ନାରୀ କେତେବେଳେ ସେ କୂଳକୂଳ ନାଦିନୀ ଝରଣା ତ ଆଉ କେତେବେଳେ ଚକମକ କରୁଥିବା ପ୍ରଜାପତି, ଆଉ କେତେବେଳେ କବିର କବିତା ସିଏ, ପୁଣି କେତେବେଳେ ଅସରା ଗପର ପସରା ସିଏ, ଆଉ କେତେବେଳେ ଅବଳା ଦୁର୍ବଳା ସେ। ସେ ନାରୀ ଉଦ୍ଦେଶ୍ୟରେ ଆଜିର ଦିନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ନାରୀକୁ ସ୍ୱାଗତ କରିବା ସହ ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ କାଦମ୍ବରୀ। ତେବେ ଆଜି ଆମ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଉପସ୍ଥିତ ହୋଇଛନ୍ତି ଡକ୍ଟର ସଙ୍ଗୀତା ଗୋସାଇଁ, ଯିଏକି ଗୀତ ମାଧ୍ୟମରେ ଦେଶ ପାଇଁ ଗର୍ବ ସହ ମହିଳାଙ୍କ ପାଇଁ ପ୍ରେରଣା, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଡକ୍ଟର ସଙ୍ଗୀତା ଗୋସାଇଁ ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ତା ସହିତ ଅଛନ୍ତି କବିତା ମହାନ୍ତି, ଓଡ଼ିଶାର ପ୍ରଥମ ନାରୀ ଭାସ୍କର୍ଯ୍ୟ ଶିଳ୍ପୀ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ସେଲିବ୍ରିଟି ହୋମ୍ ସେଫ୍ ସଙ୍ଗୀତା ଦାସ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମଙ୍କୁ ମଧ୍ୟ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ମ୍ୟାଡ଼ାମ୍, ଆଜି ବିଶ୍ୱ ମହିଳା ଦିବସ ଏବଂ ସବୁଠି ଗୋଟିଏ କଥା ଉଠେ ମହିଳା ସଶକ୍ତିକରଣକୁ ନେଇ। ଆଜିର ଯୁଗରେ, ଆଜିର ଦୁନିଆରେ, ଆଜିର ସମାଜରେ ନାରୀ କେତେ
ସଶକ୍ତ?
ଆଜି ତ ହେଲା ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ। କିନ୍ତୁ ମୋ ପାଇଁ ପ୍ରତ୍ୟେକ ଦିନ ହେଲା ମହିଳା ଦିବସ। ଆଉ ନାରୀ ସବୁବେଳେ ସଶକ୍ତ। ଖାଲି ତାକୁ ମନେ ପକେଇ ଦିଆଉଛି, ତୋ ଭିତରେ ଶକ୍ତି ଅଛି ଆଉ ତୁ ଜାଗ୍ରତ ହ, you can do everything. ତେଣୁ nobody can empower woman, she is self empowered and she empowers others, that's I believe.
ଆଜ୍ଞା ମ୍ୟାଡ଼ାମ୍, ଆପଣ କ'ଣ କହିବେ ଆଜିର ସମାଜରେ
ନାରୀ କେତେ ସଶକ୍ତ?
ମୋ ମତରେ ଆଜିର ଏଇ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମୁଁ ନିହାତି କହିବା ପାଇଁ ଚାହିଁବି, ଆମେ କେବେ ବି ଦୁର୍ବଳା ନୁହେଁ, ମନେ ବି କରିବା ନାହିଁ।
ସବୁବେଳେ ଆମେ ସବଳା। କବିତା ମ୍ୟାଡ଼ାମ୍, ଆପଣ କ'ଣ କହିବେ? କାହିଁକି ନା ଓଡ଼ିଶାର ପ୍ରଥମ ଭାସ୍କର୍ଯ୍ୟ ଶିଳ୍ପୀ ହିସାବରେ ଆପଣ ବେଶ ପରିଚିତ ମଧ୍ୟ ପାଇଛନ୍ତି, ଅନେକ ଜାଗାରେ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ସଶକ୍ତ କଥା, ଆଜିର ସମାଜରେ ନାରୀର ସଶକ୍ତ କଥା ଉଠେ, ଆପଣ କ'ଣ କହିବେ?
ନାରୀ ତ ସବୁବେଳେ ସଶକ୍ତ, ତା ପାଇଁ ଦିବସ କେବେ ବି ଦରକାର ନାହିଁ। କାରଣ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଦିବସ।
ପ୍ରତ୍ୟେକ ଦିନ।
ନାରୀକୁ ଛାଡ଼ି ସଂସାର ବଞ୍ଚି ପାରିବ ନାହିଁ। ଏଇଟା ଆପଣ ଲକ୍ଷ୍ମୀ ପୁରାଣ ଠାରୁ ଆରମ୍ଭ କରି ସବୁଆଡ଼େ ଦେଖି ଯାଆନ୍ତୁ। ହେଲା, ଜଷ୍ଟ ଗୋଟେ ଯେମିତି ଜନ୍ମଦିନ ପାଳନ କରାଯାଏ, ନାରୀ ଦିବସ ପାଳନ କରାଯାଉଛି। କିନ୍ତୁ ସବୁ 50-50 ସେୟାରରେ ନାରୀମାନେ ସବୁବେଳେ ସଶକ୍ତ।
ଆଜ୍ଞା ସଙ୍ଗୀତା ମ୍ୟାଡ଼ାମ୍, ଆମେ ଗୋଟେ କଥା କହିବା, ଆମେ ପ୍ରତ୍ୟେକ ସମୟରେ ନାରୀର ସ୍ୱାଧୀନତା କଥା ଉଠେ ଏବଂ ଅନେକ ଜାଗାରେ ମଧ୍ୟ ନାରୀର ସ୍ୱାଧୀନତାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ, କିନ୍ତୁ ଅନେକ ପରିବର୍ତ୍ତନ ମଧ୍ୟ ସମାଜରେ ଆସୁଛି, ଅନେକ ପରିବର୍ତ୍ତନକୁ ନେଇ ମଧ୍ୟ ଗତିଶୀଳ ହେଉଛି। ତେବେ ସତରେ କ'ଣ ଆଜି ମଧ୍ୟ ସେଇ ପରିବର୍ତ୍ତନ, ନାରୀର ସ୍ୱାଧୀନତାରେ କ'ଣ ପରିବର୍ତ୍ତନ ଆସିଛି?
ମୋତେ ଲାଗୁଛି ଅନେକ ପରିବର୍ତ୍ତନ ଆସିଛି। ଯେଉଁମାନେ ଆଗରୁ ଯେମିତି ଲକ୍ଷ୍ମୀବାଇ ହେଲେ, ତାପରକୁ ସରୋଜିନୀ ନାଇଡୁ, ମଦର ଟେରେସା ଏବଂ ଏବେ ବି ଆମର ସବୁ ଜନଜାତିର ବି ମହିଳାମାନେ ଯେତେ କାମ କରିପାରୁଛନ୍ତି ଆଉ ଲୋକଲୋଚନକୁ ଆସିଛନ୍ତି, ସେଇଟା ହିଁ ସୂଚେଇ ଦେଉଛି ଯେ ନାରୀ ସ୍ୱାଧୀନତା ପ୍ରାପ୍ତ ଅଧିକତର ହେଇପାରିଛି। ଏବଂ ସେ ଘରେ ମଧ୍ୟ ନାରୀର କଥା ମଧ୍ୟ ଅନେକାଂଶରେ ଗ୍ରହଣୀୟ ହେଉଛି 75% ଅଫ୍ ପିପଲ୍। କିନ୍ତୁ ସେଇ ଯେଉଁ 25% କି 50% ବି ହଉ, ସେଇ ଯେଉଁ ସ୍ୱାଧୀନତାଟା, ସେଇ ଜିନିଷଟା, ସ୍ୱାଧୀନତାଟା କିଏ ଦେବନି? ନିଜକୁ ଘର ପାଇଁ କାମ କରି, ତମ ପରିବେଶକୁ ଠିକଣା ରଖି ନିଜକୁ ସ୍ୱାଧୀନତାଟା ହାସଲ କରିବାକୁ ପଡ଼ିବ। ଆଉ ସେଇଟା କେମିତି କରିବେ ନା, ନିଜର କାମକୁ ଠିକ୍ ଭାବରେ କରି ଯଦି ନିଜର ଅନ୍ୟ ପ୍ୟାସନକୁ କରିପାରୁଛନ୍ତି, ତାହେଲେ ସମସ୍ତେ ମାନିବେ, ମୁଣ୍ଡ ନୁଆଇଁ ସ୍ୱାଧୀନତା ଦେବା ପାଇଁ ବାଧ୍ୟ।
ସଙ୍ଗୀତା ମ୍ୟାଡ଼ାମ୍ ଯାହାକି ଆମ ପାଖରେ ଉକ୍ତି ରଖୁଥିଲେ କି ନାରୀ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସ୍ୱାଧୀନତା ପାଇଛନ୍ତି। ତେବେ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସମାଜସେବୀ ଅମିୟବାଳା ପରିଡ଼ା ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଅନେକ ଅନେକ। ମ୍ୟାଡ଼ାମ୍, ଯଦି କହିବା ଆଜିକା ସମାଜରେ ନାରୀକୁ ନେଇ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି, ତେବେ ନାରୀର ସ୍ୱାଧୀନତାରେ ସତେ କ'ଣ ପରିବର୍ତ୍ତନ ଆସିଛି କି?
ଦେଖିବାକୁ ଗଲେ ସମସ୍ତେ କହୁଛନ୍ତି ଯେ ନାରୀ ସ୍ୱାଧୀନତା ହାସଲ କରିଛି, କିନ୍ତୁ ଯଦି ଆମେ ଟିକେ ଭିତରକୁ ଯିବା, ମାନସିକ ସ୍ତରରେ, ସାମାଜିକ ସ୍ତରରେ ପ୍ରକୃତରେ ନାରୀ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇନାହିଁ। ମୋ ନିଜ କଥାକୁ ମୁଁ ଯଦି ବି କହିବି, ମୁଁ ନିଜେ ପରିବାରରେ ବାପା ମାଆଙ୍କ ପାଖରେ ଯେତେବେଳେ ଥିଲି, ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ମୁଁ ପାଠ ପଢ଼ି ପାରିଥିଲି, ମୋ ସ୍ୱପ୍ନକୁ ପୂରଣ କରିପାରିଥିଲି ବୋଲି ମୁଁ ଅନୁଭବ କରୁଥିଲି। ଯେତେବେଳେ ବିବାହ ମଧ୍ୟ କଲି, ସେତେବେଳେ ବି ସବୁ ମାନେ ମନ ମୁତାବକ ଯାହା କିଛି ସବୁ ମୋ ସହିତ ଘଟିଗଲା। ସେତେବେଳେ ମଧ୍ୟ ମୁଁ ସ୍ୱାଧୀନତା ପାଇଥିଲି ବୋଲି ଭାବିଲି ଏବଂ ମୁଁ ଗୋଟେ ଚାକିରି ମଧ୍ୟ କରିଛି ନିଜ କାକଟପୁର ମହିଳା ମହାବିଦ୍ୟାଳୟରେ ମୁଁ ଅଧ୍ୟାପନା ବୃତ୍ତିରେ ମଧ୍ୟ ବର୍ତ୍ତମାନ ଅଛି। ଆଉ ତେଣୁ ଗୋଟେ ଝିଅ ପାଇଁ ପାଠ ପଢ଼ିବ, ପାଠ ପଢ଼ିବାର ଚରମ ସୀମାକୁ ମଧ୍ୟ ଯାଇପାରିବ, ତାପରେ ନିଜେ ଗୋଟେ ବୃତ୍ତିରେ ନିଜକୁ ଉପସ୍ଥାପିତ କରିପାରିବ, ଗୋଟେ ଭଲ ପରିବାର ପାଇବ, ବିବାହ କରିବ, ସନ୍ତାନ ଆସିବେ, ତାମାନେ ଗୋଟେ ମହିଳା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଗଲା, ସ୍ୱାଧୀନ ହେଇଗଲା ବୋଲି ଭାବୁଥିଲି। କିନ୍ତୁ ସତ କଥା କହିବାକୁ ଗଲେ ଗୋଟେ ମହିଳା ଜନ୍ମରୁ ତା ମୃତ୍ୟୁ ପର୍ଯ୍ୟନ୍ତ ଆମ ସମାଜରେ କେତେବେଳେ ପ୍ରକୃତରେ ସତରେ ସମ୍ପୂର୍ଣ୍ଣ ସ୍ୱାଧୀନ ହେଇପାରି ନାହିଁ। ମୁଁ କହୁଛି ମୁଁ ଚାକିରି କରିଛି, କିନ୍ତୁ ପ୍ରକୃତରେ ସ୍ୱାଧୀନ ଯେଉଁଟା ଗୋଟେ ପୁରୁଷ ଯେଉଁ ସ୍ୱାଧୀନତାଟା ହାସଲ କରୁଛି, ଗୋଟେ ନାରୀ ସେଇ ସ୍ୱାଧୀନତାଟାକୁ ହାସଲ କରିପାରୁନାହିଁ। ମୋ ନିଜର ଅନୁଭୂତି, ମୁଁ ଜାଣିଥିବେ ଆପଣମାନେ ସମସ୍ତେ ଯେ 2019 ମସିହା ମେ 25 ତାରିଖରେ ମୋର ଏକମାତ୍ର ପୁଅ ଯେ ସଡ଼କ ଦୁର୍ଘଟଣାରେ ମୋତେ ଛାଡ଼ିକି ଚାଲିଗଲା ଏବଂ 2020 ମସିହା ମାତ୍ର ଗୋଟେ ବର୍ଷ ଭିତରେ ତାର ଶଯ୍ୟାଶାୟୀ ବାପା, ଯିଏ ତାର 10 ବର୍ଷ ପୂର୍ବରୁ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇକି ଶଯ୍ୟାଶାୟୀ ଥିଲେ, ସିଏ ମଧ୍ୟ ଚାଲିଗଲେ। ଏବଂ ସେହି ସମୟରେ 2020 ମସିହାରେ ମୋତେ ଏମିତି ଗୋଟେ ପରିସ୍ଥିତି ଆସିଥିଲା ଯେ ସ୍ୱାମୀଙ୍କୁ ମୁଖାଗ୍ନି ଦେବା ପାଇଁ ମୋ ପାଖରେ କେହି ନଥିଲେ, କାରଣ କରୋନା ସମୟ ହେଇଥିଲା। ସେତେବେଳେ ମୋ ଭିତରେ ସେତିକି ଶକ୍ତି ଥିଲା, ସେତିକି ସାହସ ଥିଲା ବୋଲି ମୁଁ ଯାଇକି ନିଜେ ପୁରୀ ସ୍ୱର୍ଗଦ୍ୱାରରେ ମୁଁ ନିଜେ ତାଙ୍କର କର୍ମ କରିଥିଲି ଗୋଟେ ସ୍ତ୍ରୀ ଭାବରେ। ଆଜିକାଲି ତ ଝିଅମାନେ କରୁଛନ୍ତି, କିନ୍ତୁ ଗୋଟେ ସ୍ତ୍ରୀ ଭାବରେ
ଫଟୋ ଧରିକି ଯୋଉଟା କର୍ମ କରିଥିଲେ, ମୁଖାଗ୍ନି ମଧ୍ୟ ଦେଇଥିଲେ।
ଧରିକି ମୁଁ ମୁଖାଗ୍ନି ଦେଇଥିଲି। ଭାବିଥିଲି ଯେ କାରଣ ମୁଁ ଯେହେତୁ ସମାଜରେ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିଛି, ମୁଁ କାହା କଥାକୁ ଡରିନି ଏବଂ ସବୁ କଥାଟାକୁ ମୁଁ ମଧ୍ୟ ପ୍ରତିପାଦିତ କରିପାରୁଛି ତାର କାରଣ ନିରାକରଣ ବିଷୟରେ, ତେଣୁ ମୋର ସାହସ ଆସିଲା, ମୁଁ ଯାଇକି କରିପାରିଲି। କିନ୍ତୁ ସମାଜରେ ଏଭଳି ବି ଲୋକ ଅଛନ୍ତି ଯେଉଁମାନେ ଯେତେବେଳେ ପରିବର୍ତ୍ତନ ଚାହିଁଲା ମୁଁ ପରିବର୍ତ୍ତନ ହେଲି। ମୁଁ କାହା ଦୁଆରକୁ ଯାଇଥାନ୍ତି, ଡାକିଥାନ୍ତି, ଆସ ଆସ, ମୋର କେହି ନାହାନ୍ତି, ମୋ ସ୍ୱାମୀଙ୍କୁ ମୁଖାଗ୍ନି ଦେବ, ତାଙ୍କର କର୍ମ କରିବ। ମୁଁ ଯଦି ତାଙ୍କର ସବୁ କାମ କରିପାରିଲି, ତାଙ୍କର ସେବା କରିପାରିଲି, ତାହେଲେ ମୁଁ ବି ଏବେ ତାଙ୍କର ସନ୍ତାନ ହେଇକି କରିବି।
ବଡ଼ ଜିନିଷ କ'ଣ
ନା, ଗୋଟେ ନାରୀ ସେତେବେଳେ ନିଶ୍ଚିନ୍ତ ହଁ, ମୋ ପାଇଁ ହେଇଛି।
ପରିବର୍ତ୍ତନ। ପରିବର୍ତ୍ତନ? ଆପଣଙ୍କ ପାଇଁ, ଆପଣଙ୍କ ଦେଖା ଦେଖି ସମସ୍ତଙ୍କ ପାଇଁ ହବ।
ବାସ୍, ମୁଁ ଏଇ ବାର୍ତ୍ତାଟା ବାଣ୍ଟୁଛି ନା, ମୁଁ ତ ହେଇଛି ସତ, କିନ୍ତୁ ଆଜି ବି ଯେତେବେଳେ ଏମିତି ବି ଲୋକ ଅଛନ୍ତି, ସେମାନେ ବି ମୋତେ ବହୁତ ଲୋକ ଶୁଭଚିନ୍ତକ ଅଛନ୍ତି, ହଁ ତମେ ଏମିତି ବଞ୍ଚ, ତମେ ବହୁତ ଭଲ କାମ କରିଛ, ତମେ ଆଗକୁ ଯାଅ। ଏମିତି ବି ଲୋକ ଅଛନ୍ତି, ତୁ ବୋଧେ ଗଲା ଜନ୍ମରେ କିଛି ପାପ କରିଥିଲୁ, ସେଥିପାଇଁ ତୋର ଏବେ ଏଇ ଦଶା ହେଉଛି। ତେଣୁ ସେମାନେ ଚାହାନ୍ତି ଯେ ମୁଁ ଘର କୋଣରେ ବସିକି
ମ୍ୟାଡାମ, ସବୁବେଳେ ସବୁ ନେଗେଟିଭ ପଜିଟିଭ ସାଇନ୍ସ।
ନିଶ୍ଚିନ୍ତ।
ତେଣୁ ଆପଣ ଆଜି ଆଗେଇଛନ୍ତି ନେଗେଟିଭ।
କବିତା ମ୍ୟାଡାମ, ଗୋଟିଏ କଥା କହିପାରିବା ବର୍ତ୍ତମାନ କିନ୍ତୁ ଆମେ ଯୋଉ ସଂଘର୍ଷମୟ ନାରୀର ସଂଘର୍ଷମୟ କଥା କହୁଛେ, ସଂଘର୍ଷମୟର କଥା ଉଠୁଛେ, ଅମିୟବାଳା ମ୍ୟାଡାମ ଯାହା ପ୍ରତିକ୍ରିୟା ରଖିଲେ କି ଜଳନ୍ତ କେତେ ସଂଘର୍ଷରେ କଷ୍ଟ କରି ସେ ସାମ୍ନାକୁ ଆସିଛନ୍ତି, କେତେ ସଂଘର୍ଷ କରିକି ସେ ଆଗକୁ ଯାଇଛନ୍ତି, ତାହାର କଥା ମଧ୍ୟ ଶୁଣିଲେ।
କରି ଚାଲିବ, ସେ ବଞ୍ଚି ପାରିବ।
ଗୋଟେ ନାରୀ ପକ୍ଷେ ହୁଏତ ଏସବୁ କଥା ଏତେ ସହଜ ମଧ୍ୟ ନୁହେଁ। ଆଉ ଗୋଟେ କଥା କହିବା କବିତା ମ୍ୟାଡ଼ାମ, ସବୁବେଳେ ଗୋଟେ କଥା ଉଠେ କି ନାରୀ ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ଯେତେବେଳେ ଭଲ ସମୟ ଥାଏ ସେତେବେଳେ ଦୁଇ କୂଳକୁ ହିତା ଲୋକମାନେ କୁହନ୍ତି, ଯେତେବେଳେ ଖରାପ ସମୟ ଆସେ ସେତେବେଳେ ଦୁଇ କୂଳ ପିତା, ଯେମିତିକି ଅମିୟବାଳା ମ୍ୟାଡ଼ାମଙ୍କର କଥା ମଧ୍ୟ ଆମେ କହିବା ଯଦି।
ହଁ, ନାଇଁ, ମୋ ମତରେ ଯଦି ଆପଣ କାହା କଥା ଶୁଣିଲେ ତାହେଲେ ଆଗକୁ ବଢ଼ିପାରିବେନି। ଆଗକୁ ବଢ଼ିବା ବହୁତ
କିନ୍ତୁ ବେଳେବେଳେ ପରିସ୍ଥିତି ଏମିତି ବି ଆସେ, ବାଧ୍ୟ ହୁଏ ଆମେ ସମାଜର କଥା ଆଗରେ ନହିବା ପାଇଁ।
ନାଇଁ, ପରିସ୍ଥିତି ସବୁ ଜିନିଷ ହାତ ମୁଠାରେ ଆସେ ନାହିଁ। ସବୁ ଜିନିଷ ହାତ ମୁଠାରେ ଆସେ ନାହିଁ, ଆଣିବାକୁ ପଡ଼େ। ସେଇଟା କେମିତି ବି ହଉ, ଯୋଉଟା ଜିଦି ଗୋଟେ ସ୍ତ୍ରୀ ଲୋକର ତା ପିଲା ଉପରେ ଯଦି କିଛି ଆଞ୍ଚ ଆସିଲା, ସେଠି କାହିଁକି ସିଏ ଦୁର୍ଗା ରୂପ ଧାରଣ କରେ? କାରଣ ଜିଦି, ମୋ ଛୁଆକୁ ମୁଁ ବଞ୍ଚେଇବି, ମୋ ବରକୁ ମୁଁ ବଞ୍ଚେଇବି।
ତେଣୁ ସେଇଟା ହେଉଛି ନାରୀର
ତ ଆପଣଙ୍କ କହିବା କଥା କବିତା ମ୍ୟାଡ଼ାମ, ଯଦି ମଣିଷ ନାରୀ ମଧ୍ୟରେ ଗୋଟେ ଜିଦି ରୁହେ, ତାହେଲେ ସେ ସବୁ କିଛି ସଫଳ ପାଇପାରେ।
ନିହାତି, କିନ୍ତୁ ସମସ୍ତଙ୍କୁ ନେଇକି, ସଂସାରକୁ ନେଇକି। ମୁଁ କହୁନି ଜିଦି ଆସିବ ମାନେ ଆମେ ଯାହା ପାରିବା ତାହା କରିବା।
ପରିସ୍ଥିତିକୁ ନେଇକି, ଆମେ ପରିସ୍ଥିତି କଥା କହିବା।
ପରିସ୍ଥିତିକୁ ସବୁବେଳେ ସବୁ ନାରୀ ହସି ହସି ମୁକାବିଲା କରିବା ନିହାତି ଦରକାର ମୋ ମତରେ।
ସଙ୍ଗୀତା ମ୍ୟାଡ଼ାମ, ଆପଣ କ'ଣ କହିବେ? କାହିଁକିନା ଆମେ ଅମିୟ ମ୍ୟାଡ଼ାମଙ୍କର ମଧ୍ୟ ଏତେ ସଂଘର୍ଷ କାହାଣୀ ମଧ୍ୟ ଶୁଣିଲେ ଏବଂ ଦୁଇ କୂଳକୁ ହିତା ଦୁଇ କୂଳକୁ ପିତା କଥା ମଧ୍ୟ ଉଠାଇଲେ ଏବଂ ଯାହାକି କବିତା ମ୍ୟାଡ଼ାମ ମଧ୍ୟ କହିଲେ କି ପରିସ୍ଥିତି ସହିତ ଆମକୁ ସେତେ ସାହସ ହେବାକୁ ପଡ଼ିବ। ଆପଣ ମଧ୍ୟ ଅନେକ ଦୁନିଆ ଦେଖିଛନ୍ତି, ସମାଜ ମଧ୍ୟ ଦେଖିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ମୁଁ ତ ଦୁଇ ଜଣଙ୍କ ପକ୍ଷରୁ ହିଁ କହିବି ଯେ ମାନେ ଯେଉଁ କଥା ଅମିୟା ମ୍ୟାଡ଼ାମ କରିଛନ୍ତି ସେଟା ବହୁତ ହି ମାନେ ଇନକ୍ରେଡିବଲ୍ ଜବ୍, ଯେଉଁଟାକି କେହି ବି କରିପାରିବେନି। ଆଉ ମ୍ୟାଡ଼ାମ ବି ଯେଉଁ କଥା କହିଲେ, ଆମେ ଦୁଇଟାକୁ ବାଲାନ୍ସ କରିକି ରହିବା। ଯଦି ଦୁଇ କୂଳକୁ ମାନେ ଆମେ ଶାଶୁଘର ଲୋକଙ୍କୁ ଦେଖିବା, ବାପଘର ଲୋକଙ୍କୁ ଦେଖିବା ଆଉ ସମାଜକୁ ଦେଖିବା, ତିନିଟା ଜିନିଷକୁ ଦେଖିବା। କିନ୍ତୁ ବେଳେବେଳେ ଯେମିତିକି କହିଲେ, ସମାଜର ଲୋକ ତ ବହୁତ କିଛି କହନ୍ତି, ତ କହିବେ ଅନେକ କିଛି। ଆମେ ଯେତେବେଳେ ଭଲ କାମ କରିଥାଉ, ଲୋକ ନିହାତି ଭାବରେ ଆମକୁ ଡିମୋରାଲାଇଜ୍ କରିଥାନ୍ତି କି ନା ଇଏ ଆଗକୁ ନ ଯାଉ, ଆଉ ସେ ଯେମିତି ମାନେ ଡିମୋରାଲାଇଜ୍ କଲେ ରହିଯିବ, ପଛରେ ରହିଯିବ, ଆଗକୁ ନୁହଁ। ଯଦି ସେଇ ଜିନିଷଟାକୁ ଆମେ ଦେଖିକି ଯଦି ଆମ ପାଦକୁ ପଛ ଘୁଞ୍ଚା ଦେବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ମୁଁ ସେମ୍ ଜିନିଷ ମୁଁ ବି କହିବି, ତ ନିହାତି ଭାବରେ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ
ସବୁ କ୍ଷେତ୍ରରେ ନାରୀମାନଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ, ଶକ୍ତ ହେବାକୁ ମଧ୍ୟ ପଡ଼ିବ, ତାହେଲେ ଯାଇକି ନାରୀ ସବୁ କ୍ଷେତ୍ରରେ ସଫଳ ପାଇପାରିବ। ଆଉ ସଙ୍ଗୀତା ମ୍ୟାଡ଼ାମ, ଆଉ ଗୋଟିଏ କଥା କହିବା, ଅନେକ ସମାଜରେ ପରିସ୍ଥିତି ଆସେ, ଅନେକ ସମୟ ମଧ୍ୟ ଆସେ ଯେତେବେଳେ ଆମକୁ ଶୁଣିବାକୁ ପଡ଼ିଥାଏ କି ପୁରୁଷ ଏମିତି, ନାରୀ ମଧ୍ୟ ଏମିତି। ଏ କଥାଟା ଆଜି ବି କାହିଁକି ପରିବର୍ତ୍ତନ ହେଉନାହିଁ? ସମସ୍ତଙ୍କ ମନରେ କାହିଁକି ଏ ଚିନ୍ତାଧାରା ରହିଛି?
ସମସ୍ତଙ୍କ ମନରେ ଏଇ ଚିନ୍ତାଧାରା ରହିନି କି ରହିବନି। ଆମର ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ମୂଳରୁ ସେଟା ଗଢ଼ା ହେଇଛି ସେମିତିକା। ତେଣୁ ସଂସାରରେ କିଛି ଭଲ କିଛି ମନ୍ଦ ରହିବ, ଆଉ ସେଇ ଭଲ ମନ୍ଦକୁ ନେଇକି ଆମକୁ ଯିବାକୁ ପଡ଼ିବ। ଆଉ ଆମେ ସମସ୍ତଙ୍କ ତ ମୁହଁ ବନ୍ଦ କରିପାରିବାନି, କିନ୍ତୁ ଚେଷ୍ଟା କରିବା ଯେଉଁ ଲୋକଟି ଆମକୁ ଏଇଭଳି ଭାବରେ କହୁଛି ତାକୁ ଚେତେଇ ଦେବା। ଯଦି ସେ ନ ଶୁଣିଲା, ସେ ତାର କହୁଥାଉ, କିନ୍ତୁ ଯେଉଁଟା ମୁଁ ଭଲ ଭାବିବି ମୁଁ ସେଇ ଅନୁସାରେ ଆଗେଇ ଯିବି। ମୁଁ ଜାଣିଛି ସେ ମୋର ଖରାପ କରିବାକୁ ଚାହୁଁଛି। ମୁଁ ଗୋଟେ ଜିନିଷ ଯଦି ସେ ଭଲ କଥା ମୋ ପାଇଁ କହୁଥିବ, ମୁଁ ନିଶ୍ଚୟ ସେଇ ଜିନିଷଟାକୁ ଗ୍ରହଣ କରିବି। କିନ୍ତୁ ଆମକୁ ନିଜକୁ ଭଲ କେଉଁଟା ସେଟା ମୋର ଦାୟିତ୍ୱ। ମୋର ସବୁବେଳେ ମୁଁ ଭାବେ ଯେ ପ୍ରଥମ କଥା ହେଲା ମୋର ଯେଉଁ ଦାୟିତ୍ୱ, ଯେଉଁ ସଂସାରକୁ ଭଗବାନ ମୋତେ ପଠେଇଛନ୍ତି, ମୁଁ ମୋର ପାଠ ପଢ଼ିଲି, ଘର ସଂସାର କଲି, ଘର ଲୋକଙ୍କର କାମ କରିବା ସହିତ ମୋ ପ୍ୟାସନ୍କୁ କେମିତି ଆଗକୁ ବଢ଼େଇବି, ଯେଉଁଥିରେ ଅନ୍ୟମାନେ ମଧ୍ୟ ତା ଦ୍ୱାରା କୌଣସି ପ୍ରକାରେ ଆଫେକ୍ଟେଡ଼ ନ ହୁଅନ୍ତି, ତାଙ୍କ କାମ ବି ଭଲରେ କରିପାରିବି, ଆଉ ତା ସହିତ ମୋ ସମାଜକୁ ଆଉ କ୍ଷୟ ଅବକ୍ଷୟ ଗତିରେ ଯିବା ପାଇଁ ଦେବିନି। ତେଣୁ ମୋ କାମଟା ସେମିତି ହେବା ଦରକାର ଯେ ଏକଦମ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭଳି ଭଲ ବାଟରେ ଯାଉଥିବ, ଆଉ ତାର କଥା ମୁଁ ଶୁଣିବିନି ଯଦି ମୁଁ ଠିକ୍ ଜିନିଷଟା କରୁଛି।
ଆପଣଙ୍କ କହିବା କଥା ସଙ୍ଗୀତା ମ୍ୟାଡ଼ାମ, ଯଦି ଆପଣ ଠିକ୍ କରୁଛନ୍ତି ତାହେଲେ କାହା କଥା ଶୁଣିବା ଦରକାର ନାହିଁ ଏବଂ ଯେଉଁଟା ଠିକ୍ ସେଇ ରାସ୍ତାରେ ଯିବାର ଆବଶ୍ୟକ ରହିଛି। ଅମିୟା ମ୍ୟାଡ଼ାମ, ଆପଣ କ'ଣ ପ୍ରତିକ୍ରିୟା ରଖିବେ? କାହିଁକିନା ସବୁବେଳେ ପୁରୁଷ ସହିତ ନାରୀକୁ ତୁଳନା କରାଯାଏ।
ପୁରୁଷ ସହିତ ନାରୀକୁ ତୁଳନା ଅତୀତରେ କରାଯାଉଥିଲା। ନାରୀଟି ଗୋଟେ ଘର କୋଣରେ ବସିକି କେବଳ ତାର ଗୋଟିଏ ଛୁଆ ଜନ୍ମ କରିବ, ତାର ଲାଳନ ପାଳନ କରିବ, ଏଇଭଳି ପରିସ୍ଥିତି ତା ପାଇଁକି ଥିଲା। କିନ୍ତୁ ଧୀରେ ଧୀରେ ସମୟ ମଧ୍ୟ ପରିବର୍ତ୍ତନ ହେଇଛି। ପୁରୁଷ ସହିତ ନାରୀକୁ ତୁଳନା କରିବାଟା ବର୍ତ୍ତମାନ ମଧ୍ୟ କମିଗଲାଣି। କିନ୍ତୁ ଯେଉଁ ଆମେ କହୁଛେ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ହେବ, ଆମକୁ ଆହୁରି କିଛି ସମୟ ଲାଗିବ, ଆହୁରି ବି ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ବି ନାରୀ ସବୁ କ୍ଷେତ୍ରରେ, ଚୁଲି ମୁଣ୍ଡଠୁ ଆରମ୍ଭ କରିକି ଚନ୍ଦ୍ର ପୃଷ୍ଠ ଯାଏଁ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ସିଏ ପ୍ରକାଶ କରିପାରିଛି, ସଫଳତା ପାଇପାରିଛି।
ସଫଳତା ପାଇଛି।
ପୁରୁଷମାନେ ମଧ୍ୟ ଅନୁଭବ କରିପାରୁଛନ୍ତି। ଗୋଟେ ଘରେ ଆଗରୁ ଝିଅଟିଏ ହେଲେ କାନ୍ଦୁଥିଲେ, କିନ୍ତୁ ବର୍ତ୍ତମାନ ବାପା ମା ଝିଅଟିଏ ହେଲେ ବି ହଉ, ସିଏ ହିଁ ମୋର ପୁଅ, ସିଏ ହିଁ ମୋର ଝିଅ। କିନ୍ତୁ ବେଳେବେଳେ ଏଠି ଦୁଃଖ ଲାଗେ ଯେ ସିଏ ହିଁ ମୋର ଝିଅ, ସିଏ ହିଁ ମୋର ପୁଅ ଯେଉଁ କୁହନ୍ତି, ସେଇଠି ବି ଗୋଟେ ଲାଗେ କାହିଁକି ନା କେଜାଣି ପୁଅ ପାଇଁ ଟିକେ ବେଶୀ।
ସମାଜରେ ମଧ୍ୟ ଅନେକ ଜଣ ମଧ୍ୟ ଏ ପ୍ରଶ୍ନ ଉଠାଇଥାନ୍ତି, ମୋର ତିନି ଚାରିଟା ଝିଅ ଅଛି, ଯଦି ଗୋଟେ ପୁଅ ଗୋଟେ ଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ଯେତେବେଳେ ଚାରି ପାଞ୍ଚଟା ପୁଅ ରହିଥାନ୍ତି ସେତେବେଳେ
ତୁମର ପୁଅ ଭଳିଆ। ତୁମର ପୁଅ ଭଳିଆ।
ରହି ଆସିଛି ତ ସେଇଟା।
ରହି ଆସିଛି, କିନ୍ତୁ
ବର୍ତ୍ତମାନ ଆଉ ଗୋଟେ ଏବେ ବି
କିନ୍ତୁ ଗୋଟିଏ କଥା କହିବା ସଙ୍ଗୀତା ମ୍ୟାଡ଼ାମ, ଯେତେବେଳେ ଆମ ସମାଜରେ ଚାରି ପାଞ୍ଚଟା ପୁଅ ରହିଥାନ୍ତି ସେତେବେଳେ ଲୋକେ ଖୋଜିଥାନ୍ତି, ଝିଅକୁ ଖୋଜି ନଥାନ୍ତି। କିନ୍ତୁ ଯେତେବେଳେ ଚାରିଟା ଝିଅ ଥାନ୍ତି ସେତେବେଳେ ସମାଜରେ ସେଇ ପରିବାର ଲୋକେ ପୁଅକୁ ଖୋଜିଥାନ୍ତି।
ବହୁତ କ୍ୱଚିତ।
ବହୁତ ଖୁସି ଝିଅକୁ ଖୋଜନ୍ତି।
କିନ୍ତୁ ବର୍ତ୍ତମାନ ମ୍ୟାଡ଼ାମ, ମୁଁ ଦେଖୁଛି ଯେ କହିବାକୁ ଚାହିଁବି ଏଇଠି ଏବେ ବହୁତ ଲୋକ ଚାହୁଁଛନ୍ତି ଝିଅଟେ ହଉ।
ଝିଅ ଖୋଜନ୍ତି।
ବଟ୍ ଓଲଟି ଆସିଲାଣି ଧୀରେ ଧୀରେ।
ସମୟ ପରିବର୍ତ୍ତନ
ମାନେ ସମୟ ପରିବର୍ତ୍ତନ ଝିଅ ଚାହୁଁଛନ୍ତି।
କାରଣ ଝିଅ ଏବେ ବାପା ମାଙ୍କର ସବୁ କିଛି।
ଦେଖନ୍ତୁ, ଆମେ ଛଅ ଭଉଣୀକୁ ଦୁଇ ଭାଇ। ମୋ ବାପାଙ୍କୁ ବହୁତ ଜଣ ପ୍ରଶ୍ନ କରିଛନ୍ତି, ଉପେନ୍ଦ୍ର ବାବୁ, ଆପଣଙ୍କର ଏତେ ଝିଅ, ଆପଣ କେବେ ବ୍ୟସ୍ତ ହଉନାହାନ୍ତି? ସିଏ ସେତେବେଳେ ବହୁତ ଖୁସି ହୁଅନ୍ତି ଆଉ ଦେଖାନ୍ତି, ଏଇମାନେ ହେଉଛନ୍ତି ମୋର ଟ୍ରେଜର, ମୋର ଛଅ ଭଉଣୀ ଦୁଇ ଭାଇ। ସେ କେବେ ବି, ସେ ଚାଲିଗଲେଣି, ମାନେ ସେ କାଳର ଲୋକ, 97 18 2018ରୁ ଗଲେଣି, 97 ବର୍ଷ ହେଇଥିଲା ତାଙ୍କୁ। କିନ୍ତୁ ଏଇଭଳି ବି ଲୋକ ଅଛନ୍ତି, ବହୁତ ଉଚ୍ଚ ଚିନ୍ତାଧାରାର ଆଉ ନୀଚ ଚିନ୍ତାଧାରା ଲୋକ ଅଛନ୍ତି, ତାଙ୍କୁ ନେଇକି
ଅଛନ୍ତି ସବୁ ମିଶି ମାସିକି ତ ସଂସାରରେ ରହିବେ।
ସବୁ ମିଶିକି ହିଁ ଆମର ସମାଜଟା ଚାଲିଛି।
କିନ୍ତୁ ଏବେ ଝିଅମାନଙ୍କ ପାଇଁ କି ଲୋକ ଖୁସି ଅଛନ୍ତି।
ହଉଛନ୍ତି।
ହଉଛନ୍ତି।
ସେ ଝିଅମାନଙ୍କ ପାଇଁ ଅନେକ ଖୁସି ମଧ୍ୟ ହେଉଛନ୍ତି। କବିତା ମ୍ୟାଡ଼ାମ, ମୁଁ ଯଦି ଆପଣଙ୍କ ପାଖକୁ ଆସିବି, ଆପଣ ହେଉଛନ୍ତି ଓଡ଼ିଶାର ପ୍ରଥମ ନାରୀ ଯିଏକି ଭାସ୍କର୍ଯ୍ୟ ଶିଳ୍ପୀ ଭାବେ ବେଶ ପରିଚିତ ହୋଇଛନ୍ତି। ଯେଉଁ କାମ ପୁରୁଷ ପାଇଁ ଉପଲବ୍ଧ, ସେ କାମ କିନ୍ତୁ ଆପଣ କରିଛନ୍ତି। ଏଇ ଲାଇନକୁ ଆସିବା ପାଇଁ କେତେ ସଂଘର୍ଷ ଆପଣଙ୍କୁ କରିବାକୁ ପଡ଼ିଥିଲା?
ମତେ ତ ବହୁତ ସଂଘର୍ଷ, ମାନେ କହିଲେ ଲୋମମୂଳ ଟାଙ୍କୁରି ଉଠିବ। ତେଣୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ପଥରରେ କାମ କରିବି, ପଥରରୁ ମୂର୍ତ୍ତି ବାହାର କରିବି, ସେଇ ଯେଉଁ ଚିନ୍ତାଧାରା ମାନେ ନେଇ ସ୍ୱପ୍ନ ଦେଖିବା, ଏ କରିବା, ସେଥିପାଇଁ କି ମୋତେ ସେଇ କଲେଜରେ ପାଠ ପଢ଼ିବାକୁ ପଡ଼ିଲା, ଆର୍ଟ କଲେଜରେ ପାଠ ପଢ଼ିବାକୁ। ପାଠ ପଢ଼ି ମୋ ବାପା, ମୁଁ ଷଷ୍ଠରେ ପଢ଼ୁଥିଲି, ବାପା ଏକ୍ସପାୟାର୍ଡ କଲେ, ଯାହାଫଳରେ ଆମେ ବହୁତ ବହୁତ ଦୁଃଖ, ମାନେ ବର୍ଣ୍ଣନା ନାହିଁ। ମୁଁ ନିଜେ ଛୋଟବେଳେ ବିଜନେସ୍ କରିକି ପାଠ ପଢ଼ିଛି, ତାପରେ ଭୁବନେଶ୍ୱରରେ ଟ୍ୟୁସନ୍ କରିକି ପାଠ ପଢ଼ିଛି। ଟ୍ୟୁସନ୍ ମାନେ ଆର୍ଟ ଟ୍ୟୁସନ୍। ଆର୍ଟ ଟ୍ୟୁସନ୍ ଯେଉଁ ଲାଇନ୍ରେ ଗଲି, ସେ ଲାଇନ୍ଟା ମୋତେ ଭଲ କାମ ଦେଲା। ଆର୍ଟ ଟ୍ୟୁସନ୍ ମିଳିଗଲା, ଯାହା ବି ମିଳୁ ସେ ବି ତ ପଇସା ନା, ତେଣୁ ଟ୍ୟୁସନ୍ ମିଳିଗଲା। ଆଉ ରହିଲା ଭାସ୍କର୍ଯ୍ୟ ଶିଳ୍ପୀ, ମା ଗୋଟେ ପଥରରୁ ମୂର୍ତ୍ତି ବାହାର କରିବାର ଯେଉଁ ମଜା ଅଛି, ମାନେ ସେଇଟା ଯିଏ କରୁଛି ସିଏ ଜାଣିପାରୁଛି। ମାଟି ଚକଟିକି ଜଣଙ୍କର ମୂର୍ତ୍ତି କରିବା କି ପରିକଳ୍ପିତ ମୂର୍ତ୍ତି କରିବା, ଭାରି ମାନେ ମଜା ଆସେ। ଆଉ ସେଇ ଚ୍ୟାଲେଞ୍ଜିଂ ମୁଡ଼ଟା ମୁଁ ନେଇଛି ସତ।
ଆପଣଙ୍କ ପାଖରେ କବିତା ମ୍ୟାଡ଼ାମ ଚ୍ୟାଲେଞ୍ଜିଂ ମୁଡ୍ ଥିଲା, ଯାହାଫଳରେ କି ଆପଣ ଏତେ ବଡ଼
ହଁ, ମୋର ଗୋଟେ ଜିଦ୍ଦି ଥାଏ। ମୁଁ ଏଇଟା କରିବି ମାନେ କରିବି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ମୋ ଝିଅ ଗୋଟେ ଓଡ଼ିଶାର ଖ୍ୟାତନାମା ହବ, କିନ୍ତୁ କ'ଣ ହବ କିଛି ଚିନ୍ତା କରିନଥିଲେ। ମୁଁ ଛୋଟବେଳେ ମୂର୍ତ୍ତି କରୁଥିଲି।
କିନ୍ତୁ ବାପାଙ୍କ ସ୍ୱପ୍ନକୁ ବର୍ତ୍ତମାନ ପୂରଣ ମଧ୍ୟ କରିଛନ୍ତି।
ହଁ, କରିପାରିଛି, କିନ୍ତୁ କେତେ ଦୂର କରିପାରିଛି ମୁଁ ଜାଣିନି, କିନ୍ତୁ କରିଛି।
ତେବେ ପଥର ମୁନରେ ଏତେ ନିଖୁଣ କାର୍ଯ୍ୟ କରିବା, ସେତେବେଳେ କଷ୍ଟ ଫିଲ୍ ହେଲାନି ଆପଣଙ୍କୁ?
କଷ୍ଟ, ବାପରେ, ମୋର ଏ ବୁଢ଼ା ଆଙ୍ଗୁଠି ନଥାଏ, ମାନେ ନିହାଣ ହାତୁଡ଼ି ବାଜିଲା ବେଳକୁ ସେ ନିହାଣରେ ବାଜେନି, ମୋ ବୁଢ଼ା ଆଙ୍ଗୁଠିରେ ବାଜେ। ସେ ଯାହା ବି ହଉ, ମୁଁ କେବେ ଆଖିର ଲୁହ କାହାକୁ ଦେଖେଇନି। ମୋତେ ଭଲ ଲାଗେନି ବିଚରା ଶୁଣିବା ପାଇଁ, ବିଚରା ଝିଅଟା କରିପାରିବୁନି, ଉଠୁ। କିନ୍ତୁ ମୁଁ ଏତିକି କହିବି, ସେଇ ପୁଅମାନେ, ଆମେ ଚାରିଟା ପୁଅ, ମୁଁ ଗୋଟେ ଝିଅ ଥିଲି, ସେଇ ପୁଅମାନଙ୍କ ସାହାଯ୍ୟରେ ମୁଁ ଆଜି କରିପାରିଛି। ପୁଅମାନଙ୍କର ସାହାଯ୍ୟ, ଯେଉଁ ପଥର ଉଠେଇବା, ମାଟି ନେଇକି ରଖିବା କି ବହୁତ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଭାବେ ପୁଅ ବିନା ସଂସାର ଚାଲିବ।
ଆପଣ କହିବା କଥା କି ସବୁ ଗୋଟେ ଉକ୍ତି ମଧ୍ୟ ରହିଛି କି ସଫଳ ନାରୀ ପଛରେ ପୁରୁଷର ହାତ ରୁହେ, ତ ଆପଣ
ପୁରୁଷର ହଉ କି ନାରୀର ହଉ, ଏବେ ମୋତେ ଯେଉଁ ହେଲ୍ପଟା ମିଳିଛି, ମୁଁ ଚିରଋଣୀ ସେମାନଙ୍କ ପାଖରେ। ଡକ୍ଟର ପାଠୀ ମୋତେ ରାସ୍ତା ଦେଖେଇଛନ୍ତି, କିନ୍ତୁ ସହଯୋଗ କରିଛନ୍ତି ମୋର ସାଥୀମାନେ। ହେଲା, ତେଣୁ ମୋତେ ବତେଇ ବତେଇ ଚାଲିଛନ୍ତି। ଆଉ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି, ସେମାନଙ୍କ ସାଙ୍ଗେ ମୁଁ ଚ୍ୟାଲେଞ୍ଜ କରିଛି। ରାତିରେ କାମ କଲେ, ମୁଁ ବି ରାତିରେ କାମ କଲି। ସେମାନେ ମାଟି ଚକଟିଲେ, ମୁଁ ବି ଚକଟିଲି। ତମ୍ବୁରେ ରହିକି କ୍ୟାମ୍ପ ଆଟେଣ୍ଡ କଲୁ, ମୁଁ ବି କଲି। ଆଉ ସେତିକି କରିଥିଲି ବୋଲି ଆଜି ଏଇଠି ପହଞ୍ଚି ପାରିଲି। ମୁଁ ଯଦି ଗୋଟେ ନାରୀ ହେଇକି ଘର ସଂସାର କରିକିରି ରହିଥାନ୍ତି, ମୁଁ ରହିଯାଇଥାନ୍ତି।
ତେବେ ଆପଣଙ୍କୁ ଅନେକ କଷ୍ଟ ମଧ୍ୟ ସହିବାକୁ ପଡ଼ିଛି। ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ଜାତୀୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆଇଟମ୍, ପାଖାପାଖି 155ରୁ ଉର୍ଦ୍ଧ୍ୱ ଆଇଟମ୍ କରି ଅନେକ ପୁରସ୍କାର ପାଇଛନ୍ତି, ଅନେକ ସ୍ତରରେ ମଧ୍ୟ ପରିଚିତ ମଧ୍ୟ ହୋଇଛନ୍ତି। ଏତେ ବଡ଼, କାହିଁକିନା ଗୋଟେ ଏତେ ଲେଭେଲକୁ ଯିବା କିଛି କମ୍ କଥା ନୁହେଁ। ସେତେବେଳେ ବି କେତେ ସଂଘର୍ଷ କରିବାକୁ ପଡ଼ିଥିଲା, କେତେ ସାମ୍ନାକୁ ଆସିବା ପାଇଁ କଷ୍ଟ କରିବାକୁ ପଡ଼ିଥିଲା?
ହଁ, ମୁଁ ଯେମିତିକି କହିବି, ମୁଁ ବି ଛୋଟ ଦିନ ବହୁତ ଭଲ ପାଠ ପଢ଼ୁଥିଲି। କିନ୍ତୁ ପାଠ ପଢ଼ିବା ସହିତ ମୋର ରୁଚି ଥିଲା ଗୋଟେ ଏକ୍ସଟ୍ରା, ଯେଉଁଟାକି ରୋଷେଇ। ଆପଣମାନେ ଭାବୁଥିବେ ରୋଷେଇ କ'ଣ, ରୋଷେଇ ଝିଅ ଜନ୍ମ ଚୁଲି ମୁଣ୍ଡକୁ। ତ ମୁଁ ଏଇ ଝିଅ ଜନ୍ମ ଚୁଲି ମୁଣ୍ଡକୁ ହିଁ ଟାର୍ଗେଟ୍ କରିକି ମୁଁ ସେଇଥିରେ ହିଁ ଚାହିଁଲି ଯେ ଆଗକୁ ବଢ଼ିବା ପାଇଁ। ତାପରେ ମୁଁ ନିଜେ ଯେତିକି କରେନି, ଅନ୍ୟମାନଙ୍କୁ ସେଥିରେ ମୁଁ ହେଲ୍ପ କରେ। ହେଲ୍ପ କରିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଯେମିତି ଲୋକଙ୍କ ପାଖରେ ପହଞ୍ଚିଲି, ଧୀରେ ଧୀରେ ଏବେ ଓଡ଼ିଶା ସାରା ମାନେ ଗୋଟେ ମୁଁ ରଖିଛି, ଯେମିତିକି କହିବି ଆମେ ଗୋଟେ ମୋର ଗୋଟେ ଅର୍ଗାନାଇଜେସନ୍ ଅଛି ଅଲ୍ ଓଡ଼ିଶାରୁ, ସେଥିରେ ସବୁ ମହିଳାମାନେ ସେଥିରେ ପାର୍ଟିସିପେଟ୍ କରନ୍ତି।
ଆଉ ଆମେ ତାଙ୍କୁ ଗୋଟେ କମ୍ପିଟିସନ୍ କରେଇବୁ, ବହୁତ ଭଲ ଭଲ ଜିନିଷ, ଯେମିତିକି ସ୍ପେଶିଆଲି ମିଲେଟ୍କୁ ନେଇକି, ତାପରେ କିଛି ଯେଉଁ ହଜି ଯାଉଥିବା ଖାଦ୍ୟକୁ।
କେହି ଜାଣିନଥିଲେ, ସେତେବେଳେ ଆପଣ ମିଲେଟ୍କୁ ଜାତୀୟ ସ୍ତରରେ ମଧ୍ୟ
ହଁ, ପହଞ୍ଚିଛି। ସେତେବେଳେ 155 ପ୍ରକାର ମିଲେଟ୍ ଆଇଟମ୍ ସବୁ ବନା ହେଇଥିଲା।
କ'ଣ କ'ଣ ବନେଇଥିଲେ ଆପଣ?
ମାନେ ଭାବି ଦିଅନ୍ତୁ, ଜଣେ ଜଣଙ୍କୁ ଟାସ୍କ ଦିଆଯାଇଥିଲା, 5ଟି ଆଇଟମ୍ ସେମାନେ ବନେଇଛନ୍ତି। ଏଥିରେ କି 30ଟା ଜିଲ୍ଲାରୁ ଥିଲେ, କୋରାପୁଟ, ଜୟପୁର, ନବରଙ୍ଗପୁରଠୁ ଆରମ୍ଭ କରିକି ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ଯେମିତିକି କହିଲେ ମୁଁ 30ଟା ଜିଲ୍ଲାରୁ କହୁଛି, ସେମିତି ଆସିଥିଲେ। ସମସ୍ତଙ୍କୁ ଆମେ ଅନଲାଇନ୍ ତାଙ୍କୁ ମୁଁ ଏମିତି ପ୍ଲେଟିଂ କରିବେ, ଏଇଭଳିଆ ବନେଇବେ, ତାପରେ ଆପଣ ଏଇ ଟାଇପ୍ର ହିଁ କରିବେ, ଯେମିତି କେଉଁଥିରେ ନ୍ୟୁଟ୍ରିସନ୍ ଭ୍ୟାଲୁ ରହିବ, କେଉଁଟା ବେଶୀ ସମୟ ସିଝିବା କଥା ନୁହେଁ, ଏଇ ସମୟରେ ଏଇ ମସଲାଟା ପଡ଼ିଲେ ତାର ବାଲାନ୍ସଟା ରହିବ। ଏସବୁ ଜିନିଷ ଆମେ ଅନଲାଇନ୍ ତାଙ୍କୁ ଆଗ ଫାର୍ଷ୍ଟ ଟ୍ରେନିଂ ଦେବୁ। ତାପରେ ସେମାନେ ଶିଖିଲେ, ତାପରେ ସେମାନେ ଫ୍ରଣ୍ଟରେ ଅଫଲାଇନ୍ ଆମକୁ ବନେଇକି ଦେଖିବେ। ତାପରେ ଜଜମେଣ୍ଟ ହେବ ସେଠି। ତ ଯାହାର ଭଲ ରହିଛି ତାଙ୍କୁ ଆମେ ସେଇଠୁ ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଜାତୀୟ ସ୍ତରରେ ବି ସେମାନେ ଓଡ଼ିଶାରୁ ତିନି ତିନି ଜଣ 3 ବର୍ଷ ହେଲାଣି ମୋ ସହିତ ଯାଉଛନ୍ତି ଦିଲ୍ଲୀ।
ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଦେଖୁଥିଲେ କି ନାରୀର କେତେ ରୂପ ରହିଛି ଏବଂ କେତେ ରୂପରେ କେତେ ସଂଘର୍ଷ କରିବାକୁ ପଡ଼ିଛି ଏବଂ ସଂଘର୍ଷ ପରେ ସଫଳତାର କାହାଣୀ ମଧ୍ୟ ଆମେ ଦେଖିବାକୁ ପଡ଼ୁଛି। ମୁଁ ପୁଣି ଥରେ ସଙ୍ଗୀତା ମ୍ୟାଡ଼ାମଙ୍କ ପାଖକୁ ଆସିବି। କିନ୍ତୁ ଯେତେବେଳେ ନାରୀକୁ ସବୁବେଳେ ଆମେ ଯଦି ଦେଖିବା, ଗୋଟିଏ କଣ୍ଡିସନ୍ ଆସିଯାଏ ନାରୀ ପଛରେ। ନାରୀ ଜନ୍ମ ହେଇଛି, ଝିଅ ଜନ୍ମ ହେଇଛି ତ କେବେ ନା କେବେ ରୋଷେଇ କରିବ, ଏହି ଶିକ୍ଷା ଦିଆଯାଇଥାଏ। ନାରୀ ଯଦି ହୋଇଛି, କେବେ ନା କେବେ ସେ ଏମିତି ଚଳିବ। ନାରୀ ଯଦି ହୋଇଛି, ଏମିତି ଡ୍ରେସ୍ ପିନ୍ଧିବ, ସେମିତି ଭାବରେ ରହିବ। କାହିଁକି ଏ କଣ୍ଡିସନଟା ସବୁବେଳେ ପାଇଁ ରହିଥାଏ ନାରୀ ପଛରେ?
ମୁଁ ଭାବେ ଯାହାକୁ ଈଶ୍ୱର ବେଶୀ ଭଲ ପାଆନ୍ତି, ତାକୁ ସୁନ୍ଦର କରି ଗଢ଼ିକି ଛାଡ଼ିଲେ। ତେଣୁ ତାର ବି ପ୍ରୋଟେକ୍ସନ୍ ଦରକାର। ତେଣୁ ମୂଳରୁ ବୋଧେ ଆମର ସନ୍ଥ ଋଷି ଯେଉଁମାନେ ସବୁ ଶାସ୍ତ୍ରରେ ଲେଖିଗଲେ, ସେମାନେ ଭାବିଲେ ଯେ ଏଇ ଯେଉଁ ସୁନ୍ଦର ଜିନିଷ ଅବଳା ଦୁର୍ବଳା ଭାବରେ ଗଢ଼ି ଦେଇଛନ୍ତି, ତାକୁ କେମିତି ପ୍ରୋଟେକ୍ସନରେ ରଖାଯାଇପାରିବ, ଯେମିତି ସଂସାରର କାହାର ଖରାପ ଦୃଷ୍ଟି ତା ଉପରେ ପଡ଼ିବନି, କିନ୍ତୁ ଏକା ସାଙ୍ଗରେ ସେ ମଧ୍ୟ ଆଗେଇ ଚାଲିବ, ତାର ପ୍ରତି ଗୁଣରେ ସେ ପାରଦର୍ଶିତା ଦେଖେଇ ପାରିବ। ବୋଧ ହୁଏ ସେଇଥିପାଇଁକା ନାରୀ ଉପରେ, ତାପରେ ନାରୀର କେତେ ଡେସ୍କ୍ରିପସନ୍ ରହିଛି, ସର୍ବଂସହା, ମାନେ ତାକୁ ଏଭଳି ଭାବରେ ଗଢ଼ା ହେଇଛି, ଗୋଟେ ପୁରୁଷଠୁ ଅଧିକ କଷ୍ଟ ନାରୀ ସହିପାରିବ, ଯେଉଁଟାକି ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭଡ। ସେଥିପାଇଁ ବୋଧେ ଏଇସବୁ ଜିନିଷକୁ ଦେଖିକରି ଏଇଭଳି ବିଭିନ୍ନ ଆଚାର ବିଚାର ପୁରୁଷମାନଙ୍କ ପାଇଁ ନାହିଁ ବୋଲି ନାହିଁ, ଅଛି। ଗୋଟେ ପୁରୁଷର ଆଚାର ବ୍ୟବହାର ସମାଜରେ କେମିତି ହେବ, ନାରୀର ଆଚାର ବ୍ୟବହାର କେମିତି ହେବ, କିନ୍ତୁ ସବୁବେଳେ ଯେହେତୁ ଆମର ପୁରୁଷ ପ୍ରଧାନ ସମାଜ ଥିଲା, ଏବେ ବି ରହିଛି, ତେଣୁ ସବୁବେଳେ କେମିତି ନାରୀ ପୁରୁଷଙ୍କ ପଛେ ପଛେ ତାଳ ଦେଇକି, କେମିତି ବି ନୁହଁ ଯେ ଆମେ କହୁ ଅର୍ଦ୍ଧାଙ୍ଗିନୀ, ପୁରୁଷର ଅର୍ଦ୍ଧାଙ୍ଗିନୀ ମଧ୍ୟ କୁହାଯାଉଛି। ତେଣୁ ଯେଉଁ ଜିନିଷ ଗୁଡ଼ାକ ଆମକୁ ଖରାପ ଲାଗୁଛି, ଆମେ ସେଇଗୁଡ଼ା ବେଶୀ ପ୍ରଚାର କରୁଛୁ। ଯେଉଁଟା ବେଶୀ ଭଲ ଲାଗୁଛି, ସେଇଟା ଭଲ ଜିନିଷଟା ଆମେ ବେଶୀ କହୁନାହିଁ।
ତେବେ ଆପଣ ମଧ୍ୟ ଦେଖୁଥିଲେ, ଯାହା ସଙ୍ଗୀତା ମ୍ୟାଡ଼ାମ ମଧ୍ୟ କହୁଥିଲେ କି ନାରୀ କେତେ ସଂଘର୍ଷ କରିବାକୁ ପଡ଼େ ଏବଂ ତାର ସଂଘର୍ଷର ଶେଷ ସଫଳତା ହିଁ ତାର ଥାଏ। ଏବଂ ଯାହାକି ସଙ୍ଗୀତା ମ୍ୟାଡ଼ାମ କହୁଥିଲେ। ମ୍ୟାଡ଼ାମ, ଆପଣ ମଧ୍ୟ ଅନେକ ସୁମଧୁର ଗୀତ ମଧ୍ୟ ଗାଇଛନ୍ତି। ତେବେ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସୁନ୍ଦର ଗୀତଟା ଆମେ ମଧ୍ୟ ଶୁଣିବା ପାଇଁ ଚାହିଁବୁ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ନାରୀଙ୍କ ପାଇଁ।
ନିଶ୍ଚୟ, ନିଶ୍ଚୟ। ଖାଲି ସବୁ ନାରୀ ହେଉଛନ୍ତି ସଶକ୍ତ, ସବୁ ନାରୀ ଏମିତି ତାଙ୍କର ଡିକ୍ସନାରୀରେ କିଛି ନାହିଁ ଯେ ମୁଁ କରିପାରିବିନି। ସେଥିପାଇଁ ଆପଣ ଦେଖୁଛୁ ଚନ୍ଦ୍ରପୃଷ୍ଠରେ ମଧ୍ୟ ଏତେ ମାସ ବର୍ଷ ବର୍ଷ ଧରି ସେଇ ନାରୀ ହିଁ ରହିଛି। ତେଣୁ ବର୍ତ୍ତମାନ ସବୁ ଦିଗରେ ଯେଉଁଠି ଦେଖେ ଆକାଶ, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ। ତେଣୁ ନାରୀ ହେଉଛି ଜୀବନର ପ୍ରଥମ ଅଙ୍କ ଆଉ ଶେଷ ଯବନିକା। ତେଣୁ କହିଲାକୁ ମୋର ଦୁଇ ଲାଇନ୍ ଗୋଟେ ଗୀତ ମନେ ପଡ଼ୁଛି, ସେ ଗୀତଟି ଗାଇ ଦେଉଛି। ନାରୀ ଆମେ ସୃଷ୍ଟିର ଆଦ୍ୟ ଭୂମିକା, ନାରୀ ଆମେ ସୃଷ୍ଟିର ଆଦ୍ୟ ଭୂମିକା, ସବୁ କାହାଣୀର ଶୀର୍ଷକ ଆମେ, ସବୁ କାହାଣୀର ଶୀର୍ଷକ ଆମେ ଶ୍ରେଷ୍ଠ ନାୟିକା, ନାରୀ ଆମେ ସୃଷ୍ଟିର ଆଦ୍ୟ ଭୂମିକା।
ବହୁତ ସୁନ୍ଦର ମ୍ୟାଡ଼ାମ୍ ଗୀତ ଗାଇଲେ। ସଙ୍ଗୀତା ମ୍ୟାଡ଼ାମ୍ ଆଗରୁ ମଧ୍ୟ ଅନେକ ସୁନ୍ଦର ଗୀତ ଗାଇଛନ୍ତି ଏବଂ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି ଗୀତକୁ ନେଇ। ଏବଂ ଆଜି ମହିଳା ଦିବସ ଉପଲକ୍ଷେ ମଧ୍ୟ ସେ ଅତି ସୁନ୍ଦର ଗୀତଟେ ଗାଇଲେ ଏବଂ ଦି ଲାଇନ୍ରେ ସେ ସମ୍ପୂର୍ଣ୍ଣ ନାରୀର ଉକ୍ତିକୁ ମଧ୍ୟ ରଖିଛନ୍ତି, ଯାହାକି ମ୍ୟାଡ଼ାମ୍ ମଧ୍ୟ ଗାଉଥିଲେ। ଅମିୟ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି। ଆମେ ଆପଣଙ୍କ ଯାହା ସଂଘର୍ଷମୟ କାହାଣୀ ସମସ୍ତେ, ପ୍ରାୟତଃ ସମସ୍ତେ ଜାଣିଛନ୍ତି ଏବଂ ଯେଉଁ ସଂଘର୍ଷମୟ କାହାଣୀରେ ଅନେକ ସ୍ଥିତି ଆସିଛି, ଅନେକ ସମୟ ମଧ୍ୟ ଆସିଛି, ନିଜକୁ ନିଜେ ମଧ୍ୟ ସମ୍ଭାଳିଛନ୍ତି ଏବଂ ସମାଜରେ ମଧ୍ୟ ଗୋଟେ ବିଶିଷ୍ଟ ସମାଜସେବୀ ଭାବେ ପରିଚିତ ମଧ୍ୟ ହୋଇଛନ୍ତି। ଗୋଟିଏ କଥା ଯଦି କହିବି ଅମିୟା ମ୍ୟାଡ଼ାମ୍, ଯେତେବେଳେ ଆମେ ସପୋର୍ଟ କଥା ଉଠେ, ସେତେବେଳେ ସମସ୍ତେ କୁହନ୍ତି ନାରୀ ପାଇଁ ଗୋଟେ ସପୋର୍ଟ ରହିବା ନିହାତି ଦରକାର। ତେବେ ନାରୀ ନିଜ ପାଇଁ ସପୋର୍ଟ ହେବା ଦରକାର ନାହିଁ କି, ଏନଫ୍ ନାହିଁ କି ସେଇଟା?
ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚିବାକୁ ହେଲେ ତାକୁ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ସବୁକୁ ନେଇକି ବଞ୍ଚିବାକୁ ପଡ଼ିବ। ଏଇଟା କହିବା ନିଶ୍ଚିତ ଭାବରେ, କାହିଁକିନା ଗୋଟେ ନାରୀ ଭିତରେ ସେଇ ଆତ୍ମବିଶ୍ୱାସ ଅଛି, ସେ ଏକୁଟିଆ ସମାଜରେ ବଞ୍ଚିପାରିବ। ତାକୁ ବଞ୍ଚେଇବାକୁ ଦେବେ ନଦେବେ ଅଲଗା କଥା, କିନ୍ତୁ ସେ ବଞ୍ଚିପାରିବ। ଯିଏ ଗୋଟେ ସୃଷ୍ଟିକୁ ସୃଷ୍ଟି କରୁଛି, ଯିଏ ଗୋଟେ 10 ମାସ ଗର୍ଭରେ ଧରିକି ଗୋଟେ ସନ୍ତାନକୁ ଜନ୍ମ ଦେଇପାରୁଛି, ସେତିକି କଷ୍ଟ ସହିପାରୁଛି, ସେତିକି ତ୍ୟାଗ କରିପାରୁଛି, ଆଉ କ'ଣ ସେ ସହିବ? ସେ ସବୁ କିଛି ସହିପାରିବ, ଏକୁଟିଆ ବଞ୍ଚିପାରିବ। କିନ୍ତୁ ଏଇ ଯେଉଁ ସାମାଜିକ ଚଳଣିଟା ଆମର ରହିଛି, ବାପା, ଭାଇ, ଭଉଣୀ, ବନ୍ଧୁ, ସ୍ୱାମୀ, ପିଲା, ସେଇଟା ସମସ୍ତଙ୍କର ଦରକାର, ଖାଲି ନାରୀ ପାଇଁ ନୁହଁ। ଆପଣ ନାରୀକୁ ମାଇନସ୍ କରିକି ଗୋଟେ ପୁରୁଷକୁ ଦେଖୁନାହାନ୍ତି। ଗୋଟେ ପୁରୁଷ ସିଏ ବି ଏକୁଟିଆ ବଞ୍ଚିପାରିବନି। ଆପଣମାନେ ସାଧାରଣ କଥା ଦେଖିଥିବେ, ମୋ କ୍ଷେତ୍ରକୁ ବି ଦେଖିପାରନ୍ତି। ଆମ ସମାଜରେ ଯଦି ଗୋଟିଏ ସ୍ତ୍ରୀ ଯଦି ଚାଲିଯାଏ, ଗୋଟେ ପୁରୁଷର ସ୍ତ୍ରୀ ଯଦି ଚାଲିଯାଏ, ମାନେ 2 ମାସ ଯାଇଥିବ କି ନାହିଁ, ଆମ ପୁଅ କେମିତି ଚଳିବ, କେମିତି ବଞ୍ଚିବ, କଥା କୁହନ୍ତି, ନିଶ୍ଚିତ ଭାବରେ କଥା ଉଠନ୍ତି, ଆଉ ଗୋଟେ କରିଦେବା।
ବିଭିନ୍ନ କଥା ଉଠେ। ଶେଷରେ କୁହନ୍ତି କି ବାହାଘର କରିଦିଅନ୍ତୁ,
ଗୋଟେ ପୁଅ ପାଇଁ ଆଉ ଗୋଟେ ସାହାରା ନିଶ୍ଚିତ ଦରକାର। କିନ୍ତୁ ଗୋଟେ ଝିଅ ପାଇଁ କି ଯଦି ସିଏ ଅସମୟରେ ତାର ସ୍ୱାମୀ ଚାଲି ଯାଉଛନ୍ତି, କ୍ୱଚିତ କ୍ୱଚିତ ତା ପାଇଁ କି ଖୋଜାଯାଏ ସେଇଭଳି ବାପା ଭାଇ ଥିବେ, ସେଇଭଳି ପରିସ୍ଥିତି ଥିବ ଯଦି ସେ ବିବାହ କରନ୍ତି, କିନ୍ତୁ ସେମାନେ ଏକୁଟିଆ ବି ରହିପାରନ୍ତି।
ଏକୁଟିଆ ରହିକି ମଧ୍ୟ ଜୀବନ ସହିତ ସଂଘର୍ଷ କରନ୍ତି, ଅନେକ କଥା ମଧ୍ୟ ଶୁଣନ୍ତି
କିନ୍ତୁ ସେଥିପାଇଁ ଗୋଟେ ପରିବାରର ସହଯୋଗ, ସମର୍ଥନ ରହିବା ଆବଶ୍ୟକ। ମୋ କ୍ଷେତ୍ରରେ ମଧ୍ୟ ବହୁତ କିଛି ଜଣ ଲୋକ ମୋତେ ମଧ୍ୟ ଏଇ କଥା କହିଛନ୍ତି, କେମିତି ଚାଲିବୁ? ମୁଁ କହିଲି ଭଗବାନ ଯାହାକୁ ଦେଇଥିଲେ ତାକୁ ନେଇଯାଇଛନ୍ତି, ତା ମାଧ୍ୟମରେ ତାଙ୍କୁ ନେଇଯିବା ଫଳରେ ମୁଁ ଆଜି ମୋର ପୁଅ ନାହିଁ, ଗୋଟିଏ ଗିରିଜା ନାହିଁ, କିନ୍ତୁ ଗୋଟିଏ ଗିରିଜା ବଦଳରେ ମୁଁ ଆଜି କୋଟିଏ ଗିରିଜାଙ୍କର ମା ହେଇପାରିଛି। ଅନେକ ପିଲା ତା ନାଁରେ ପାଠ ପଢ଼ି ପାରୁଛନ୍ତି। ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା ମୁଁ ଜାଣିନି। ଯଦି ଯେଉଁ 2 ଜଣଙ୍କୁ ଦେଇଥିଲେ ସେମାନଙ୍କୁ ନେଇଗଲେ, ମୁଁ ପୁଣି ଆଉ ଥରେ ଏଥିରେ ବାନ୍ଧି ହେଇକି ରହିବି ନାହିଁ। ମୋ ଭିତରେ ସେ ବିଶ୍ୱାସ ଥିଲା ଏବଂ ଏଥିରେ ମୋତେ ମୋ ଘର ଲୋକ ମଧ୍ୟ ସମର୍ଥନ କରିଥିଲେ ଆଜି ପର୍ଯ୍ୟନ୍ତ ବୋଲି। ମୋ ବାପା, ଭାଇ, ବାପା ତ ଏବେ ଚାଲି ଯାଇଛନ୍ତି, ମୋ ଭାଇ, ଘରର ଅନ୍ୟମାନେ ମୋତେ ବହୁତ ସମର୍ଥନ, ତୁ ଯାହା କରିବାକୁ ଚାହୁଁଛୁ ତୁ କର, ଆମେ ତୋ ସହିତ
କିନ୍ତୁ ଅମିୟା ମ୍ୟାଡ଼ାମ୍, ଯେ ଆପଣ କହିଲେ ଯେ ପରିବାରଙ୍କର ଆପଣଙ୍କ ସପୋର୍ଟ ମିଳିଥିଲା, ଆପଣ ସବୁ କିଛି ପାର କରିକି ଚାଲିଲେ ଏବଂ ବର୍ତ୍ତମାନ ଆପଣ ଗୋଟିଏ ଗିରିଜା ବଦଳରେ ଅନେକ ଗିରିଜା ମଧ୍ୟ ପାଇଛନ୍ତି କହିଲେ। କିନ୍ତୁ ଯେଉଁମାନଙ୍କ ଏଇ ବହୁତ କ୍ଷେତ୍ରରେ ଆମେ ଫ୍ୟାମିଲି ସପୋର୍ଟ ମଧ୍ୟ ମିଳିନଥାଏ, ତଥାପି ନାରୀମାନେ ସପୋର୍ଟ ଖୋଜନ୍ତି ନା ନାହିଁ?
ସମସ୍ତେ ଖୋଜନ୍ତି। ସମସ୍ତେ ଖୋଜନ୍ତି। ଆମେ କିନ୍ତୁ ନାରୀ କହିପାରେନି କି ତା ପାଇଁ କହିବା ଲୋକ ମଧ୍ୟ ବହୁତ କମ୍। ତେଣୁ କିନ୍ତୁ ସପୋର୍ଟ ସମସ୍ତେ, ଗୋଟେ ଗାଈ କୁକୁର ପଶୁ ତ ସପୋର୍ଟ ଖୋଜୁଛି, ମୋତେ କିଏ ଖାଇବାକୁ ଦେବ କରିବ, ଏଇଟା ଭଗବାନଙ୍କ ସୃଷ୍ଟି।
ଏବେ ବି ଗୋଟେ ହେଇନି କି ପ୍ୟାରେଣ୍ଟସ୍ ମାନେ ଏକଲା ରହିଲେ ତାଙ୍କୁ ଗୋଟେ ସାହାରା ଦେଇ ଦେଇକି ପିଲାମାନେ ପଳାଉଛନ୍ତି? ସେଇଟା ଗୋଟେ ଭଲ ଡେଭଲପ ହେଇଛି।
ସମସ୍ତଙ୍କର ସାହାରା ସମସ୍ତଙ୍କର,
କାରଣ ସେ ରହିବେ କେମିତି, ଏକା ରହିବେ କେମିତି?
ଆମେ କହିବା କି ନାରୀ ସବୁବେଳେ ସପୋର୍ଟ ଦରକାର?
ନାଇଁ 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 ନାଇଁ, ନାରୀ ଗୋଟେ ସପୋର୍ଟ ଚାହିଁବ ସେଟା ନୁହଁ, ପ୍ରତ୍ୟେକ ମଣିଷଙ୍କର ଗୋଟେ ସପୋର୍ଟ ନିହାତି ଭାବରେ ଆବଶ୍ୟକ। ନାରୀର ଖାଲି ସପୋର୍ଟ ବୋଲି କହିବାନି, ପୁରୁଷର ବି ଦରକାର ହୁଏ, ନାରୀର ବି ଦରକାର।
ନାରୀ ନିଜ ପାଇଁ, ମୁଁ ଅମିୟା ମ୍ୟାଡାମ କହିଲି, ନାରୀ
ନିଜ ପାଇଁ, ନିଜ ପାଇଁ ନିଜେ ସପୋର୍ଟ ହେଇପାରିବ। ମୁଁ ହେଇପାରିଛି, ମ୍ୟାଡ଼ାମ ହେଇପାରିଛନ୍ତି, ମ୍ୟାଡ଼ାମ ବି ହେଇପାରିଛନ୍ତି। ଏଥିପାଇଁ କି ଦରକାର ଶିକ୍ଷା, ସଚେତନତା, ଆତ୍ମବିଶ୍ୱାସ ଏବଂ ସେ ଯେଉଁ ଶକ୍ତିଟା ଆମ ଭିତରେ ଅଛି ତାକୁ ଚିହ୍ନିବା ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା। ଯେଉଁଟା ବିଭିନ୍ନ ମାନ ଅପମାନ ସବୁ ଆସିବ, ତାକୁ ପ୍ରତିରୋଧ କରିକି, ତାକୁ ଶୁଣିକି, ତାକୁ ସକାରାତ୍ମକ ଭାବରେ ଆମେ ଗ୍ରହଣ କରିବା। ଜଣେ ଯଦି ନିନ୍ଦା କରୁଛି ତାକୁ ବି ସକାରାତ୍ମକ ଭାବରେ ଗ୍ରହଣ କରିବା, ତାହେଲେ ଆମେ ଆଗକୁ ଯିବା ଆଉ ନିଜେ ନିଜର ହିଁ ସପୋର୍ଟ ବନିପାରିବା।
ତେବେ ଅମିୟ ମ୍ୟାଡ଼ାମ ଯାହା କହିଲେ କି ସମସ୍ତଙ୍କ ଚିନ୍ତାଧାରାକୁ ଯଦି ଆମେ ସକାରାତ୍ମକ ଭାବେ ଚିନ୍ତା କରିବା ତାହେଲେ ଆମେ ଆଗକୁ ଯାଇପାରିବା। ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯଦି ଆସିବି, କୌଣସି ସ୍ୱାମୀଙ୍କର ଯଦି ଦେହ ଖରାପ ହୁଏ କିମ୍ବା କୌଣସି ପରିସ୍ଥିତିରେ ଯଦି ସ୍ତ୍ରୀ କିମ୍ବା ନାରୀ ପୁରୁଷର ସେବା କରନ୍ତି, ସେତେବେଳେ ସବୁ ଠିକ୍ ଥାଏ, ସ୍ୱାମୀ ଭଲ ଥାନ୍ତି, ସ୍ତ୍ରୀ ଭଲ ଥାନ୍ତି, ସବୁ କିଛି ଭଲ ଥାନ୍ତି। କିନ୍ତୁ ଯେତେବେଳେ ସ୍ତ୍ରୀ ଗୋଟେ, ମହିଳା ଗୋଟେ ରୋଗାଗ୍ରସ୍ତ ହୁଏ, କୌଣସି ଅସୁବିଧା ପଡ଼େ, ସେତେବେଳେ ଯଦି ପୁରୁଷ କୌଣସି ପ୍ରକାର ସାହାଯ୍ୟ ସେବା କରେ, ସେତେବେଳେ ବହୁତ କିଛି କଥା ଉଠିଯାଏ ପାରିବାରିକକୁ ନେଇକି।
ନିହାତି ଭାବରେ, କିନ୍ତୁ ସମସ୍ତ ସେମାନେ ବି ଯେଉଁମାନେ ପାରିବାରିକରେ ଭାବିଥାନ୍ତି ଏଇଟା ଏଇଥିପାଇଁ ଯେତେବେଳେ ଭାବୁଛନ୍ତି, ଜଣେ ଜାଣିବା ଦରକାର ଯେ ଜଣେ ସେ ବି ଆଉ ଜଣଙ୍କ ଘରୁ ଆସିକି ଆଉ ଜଣ ଗୋଟେ ପରିବାରକୁ ନିଜର କରିଛି। ସେ ବି ତା ପରିବାରକୁ, ବାପା ମାଆକୁ ଛୋଟ ଦିନରୁ ଯେଉଁମାନେ ବଢ଼େଇକି ଲାଳନ ପାଳନ କରିଥାନ୍ତି, ତାଙ୍କୁ ଛାଡ଼ିକି ଆଉ ଜଣଙ୍କ ପାଖକୁ ଆସିଥାଏ। ଆଉ ସେଇ ସମୟରେ ସିଏ ବି ଚାହିଁବ ଯେ ତାର ଦେହ ଅସୁସ୍ଥ ହଉ କି ଯାହା ବି ଚାହିଁବ ଯେ ମୋର ବି କିଛି କିଏ କିଛି ଗୋଟେ କରନ୍ତୁ। କିନ୍ତୁ ସେଇ କ୍ଷେତ୍ରରେ ଯେତେବେଳେ ଏଇଭଳିଆ ସିଚୁଏସନ୍ ହୁଏ ଆଉ ତାକୁ ଯାହା ମିଳୁଥିଲା ଆଗରୁ ସେ ଜିନିଷ ମିଳେନି, ତ ନିହାତି ଭାବରେ ସେଇଟା ବହୁତ କଷ୍ଟଦାୟକ। ମୋ ମତରେ ଯଦି ସେ ଆପଣଙ୍କୁ ମାନେ ପରିବାର, ଆପଣମାନଙ୍କ ପରିବାରକୁ ଆପଣଉଛି, ତାହେଲେ ନିହାତି ଭାବରେ ତାକୁ ବି ଆପଣେଇ ନେବା କଥା ଆଉ ସେଗୁଡ଼ାକ କିଛି ରଖିବା କଥା ନାହିଁ। କିନ୍ତୁ ତଥାପି ବି ଏପର୍ଯ୍ୟନ୍ତ ବି ଆପଣ ଯେତେବେଳେ ଏଇ କଥାଟା କହିଲେ, ଏପର୍ଯ୍ୟନ୍ତ ବି ଚାଲିଛି। ମୁଁ ଭାବିଛି ସେ ଜିନିଷଟା କେବେ ମାନେ ସେଇ ମାନସିକତା କେବେ ପରିବର୍ତ୍ତନ ହେବ?
ଆଜିକାଲି ବି ବହୁତ ମଡର୍ଣ୍ଣ ବୋହୂ ଅଛନ୍ତି, ମଡର୍ଣ୍ଣ ଶାଶୁ ମଧ୍ୟ ଅଛନ୍ତି, ସମାଜକୁ ମଧ୍ୟ ଦେଖୁଛନ୍ତି, ବହୁତ କିଛି ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛନ୍ତି। ତଥାପି ସେମାନଙ୍କର ମାନସିକତା ସମାନ ହିଁ ରହିଥାଏ କି ଯଦି ଆମ ପୁଅର, ଯଦି ବୋହୂର ସେବା ପୁଅ କରନ୍ତି, ତାହେଲେ ସେମାନଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଥାଏ, ସ୍ତ୍ରୀ ବୋଲା ଅନେକ କଥା।
କିଛିଟା ପରିବର୍ତ୍ତନ ହେଇଛି, କିନ୍ତୁ ମାନେ ଆହୁରି ହେବା ଦରକାର।
କିନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ କଥା କହିବି, ଆପଣ କିଛିଟା ପରିବର୍ତ୍ତନ କଥା ଉଠେଇଲେ। ସଙ୍ଗୀତା ମ୍ୟାଡ଼ାମ, ଆପଣ ମଧ୍ୟ ଜାଣିଥିବେ, କାହିଁକିନା ମୋଠୁ ଅଧିକା ଆପଣ ସମାଜକୁ ଦେଖିଛନ୍ତି। ହାଇ ପ୍ରୋଫାଇଲ୍ ଘରେ ମଧ୍ୟ ଏସବୁ ଆଲିଗେସନ୍ ଆସେ। ଯେତେବେଳେ ବହୁତ ଆମେ ଏଜୁକେଟେଡ୍ ଫ୍ୟାମିଲି ଦେଖୁଛେ, ବହୁତ ସୋସାଇଟିରେ ସେମାନଙ୍କର ନାଁ ଅଛି, ସେମାନେ ମଧ୍ୟ ଏ କୋଶ୍ଚିନ୍ ଉଠେଇଥାନ୍ତି କି ବୋହୂର ଯଦି ସେବା କରେ ତାହେଲେ ପୁଅ ସ୍ତ୍ରୀ ବୋଲା ହେଲା। କ'ଣ ରଖିବେ ଆପଣ, କ'ଣ କହିବେ ମ୍ୟାଡ଼ାମ?
ହଁ, ନିଶ୍ଚିତ ଭାବରେ ଯେଉଁ ଘରେ ଯଦି ଆଜିକାଲି ତ ପ୍ରାୟ ରହୁନାହାନ୍ତି, ଯେଉଁ ଘରେ ତମେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ ରହିଲ, ଯେଉଁଟା ମୁଁ ମଧ୍ୟ ରହିଛି, ସେତେବେଳେ ସେମାନେ ଏକ୍ସପେକ୍ଟ ତ କରିବେ। ଆଉ ସେଇଟା ବି ଯଦି ତମେ ସଂସାର କଲ, ତେଣୁ ସଂସାର ଯାହା ନିୟମ ସେଇଟା କରିଯିବା କଥା। ନିଜେ ସେବା କରିବ ସ୍ୱାମୀଙ୍କର, ତା ମାନେ ନୁହଁ ଯେ ସିଏ ତମ ପାଇଁ କିଛି କରିବେନି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲି, ଯେତେବେଳେ ସ୍ୱାମୀ ସ୍ତ୍ରୀର ସେବା କରେ, ସେତେବେଳେ ସମାଜ ଶାଶୁ ଶ୍ୱଶୁର କଥା ଯେତେବେଳେ ଉଠେ, ସେତେବେଳେ ଅନେକ କଥା ସ୍ତ୍ରୀକୁ କହିଥାନ୍ତି, ବୋହୂକୁ କହିଥାନ୍ତି।
ହଉ, ସ୍ୱାମୀ ଯେତେବେଳେ ସେବା କରେ?
ଆଜ୍ଞା।
ଅନ୍ତତଃ ବାହାର ଇଏରୁ କିଛି ଶୁଣିଛି, କିନ୍ତୁ ଆଜିକାଲି ନାହିଁ। କିନ୍ତୁ ମୁଁ କହୁଛି, ଯେତେବେଳେ ମୋର ଟିକେ ଦେହ ଖରାପ ହେଇଯାଏ, ଯଦି ସ୍ୱାମୀ ଟିକେ ସେବା କରିଦେଲେ, ସେତେବେଳେ ନିଜକୁ ବହୁତ କୃତକୃତ୍ୟ ଲାଗେ।
ପୁଅମାନେ କରୁଛନ୍ତି।
ଆଉ ବର୍ତ୍ତମାନ ସମାଜ ବଦଳି ଯାଇଛି। ବର୍ତ୍ତମାନ ଆମ ସମାଜରେ ମଧ୍ୟ ବର୍ତ୍ତମାନ ପିଢ଼ିର ପିଲାମାନେ ଯେଉଁମାନେ ବାହା ହେଉଛନ୍ତି, ସେମାନେ ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ନିଜ ବୁଝାମଣାରେ ବହୁତ ଜାଗାରେ ଜଣେ ଆଉ ଜଣଙ୍କର କାମ କରୁଛନ୍ତି, ଜଣେ ବାସନ ମାଜିଲା, ଜଣେ ରୋଷେଇ କଲା।
ରୋଷେଇ କରନ୍ତି।
ଏଇଟା ଆମେ ଆମେରିକାରେ ଦେଖୁଥିଲୁ, ଯେତେବେଳେ ଓଡ଼ିଆ ଫ୍ୟାମିଲି ଯେତେ ଅଛନ୍ତି, ଇଣ୍ଡିଆନ ଫ୍ୟାମିଲି, ସେଟା କେତେ ଭଲ କଥା। ନିଜ ନିଜ ଭିତରେ ସୁନ୍ଦର ଭାବରେ ବଣ୍ଟା ବଣ୍ଟି କରି ସେମାନେ ତାଙ୍କର କାମ କରି ଯାଉଛନ୍ତି।
ସେମାନେ କାମ
ଏ ବର୍ତ୍ତମାନ ଏଇ ପିଢ଼ିରେ ମଧ୍ୟ ସେଇ ଜିନିଷଟା ଆମେ ଦେଖୁଛୁ, କାରଣ ସେମାନେ ବେଶୀ ମଡର୍ଣ୍ଣାଇଜ, ସେମାନେ ଆଉ ପୁରୁଣା କଥା ଶୁଣୁନାହାନ୍ତି। ଝିଅ ଜନ୍ମ ପର ଘରକୁ, ଚୁଲି ମୁଣ୍ଡକୁ, ସେସବୁ ନାହିଁ।
ଘରକୁ।
ତେଣୁ ସଂସାର ବଦଳୁଛି ଧୀରେ ଧୀରେ ସମୟ ଅନୁସାରେ, କିନ୍ତୁ ଯାହାକୁ ଯୋଉଟା ସୁହାଉଛି ସେଇଟା ସେ ଗ୍ରହଣ କରନ୍ତୁ, ଶୃଙ୍ଖଳିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ପରିସ୍ଥିତି ଅନୁସାରେ ସମସ୍ତଙ୍କୁ ସବୁ କିଛି ଗ୍ରହଣ ଗ୍ରହଣ କରିବାର ଆବଶ୍ୟକ ରହିଛି।
ଖାପ ଖୁଆଇବାକୁ ପଡ଼ିବ।
କବିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସମାଜରେ ଅନେକ ମହିଳା, ଆପଣମାନେ ବି ସମସ୍ତେ କର୍ମମୟୀ ମହିଳା ଅଛନ୍ତି, ତେବେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବା କେତେ ଦରକାର, କେତେ ଜରୁରୀ?
ନାଇଁ, ସେଇଟା ତ ନିହାତି ଦରକାର, ଜରୁରୀ, ବହୁତ ଜରୁରୀ। ସେଇଟା ନିହାତି ଦରକାର। ସେଇଟା ଘରେ ବସି ବି ହେଇପାରିବ, ବାହାରକୁ ଯାଇକି ବି ହେଇପାରିବ, ଆହୁରି ବାହାରକୁ ଯାଇକି ହେଇପାରିବ, ବହୁତ ଟେନସନ୍ ନେଇକି ବି ହେଇପାରିବ, ହେଲା? ସେଇଟା ନିହାତି ଜରୁରୀ। କିନ୍ତୁ ମୁଁ ଏଇଠି ଗୋଟେ ନାରୀ ଦିବସରେ ଗୋଟେ ମେସେଜ ଛାଡ଼ିବାକୁ ଚାହୁଁଛି ଯେ ଯେଉଁ ବାପା ମା ମାନେ ଝିଅକୁ ବାହାଘର କରୁଛନ୍ତି, ସେ ବାହାଘରରେ ଏତେ ପଇସା ଖର୍ଚ୍ଚ ନ କରି ଝିଅକୁ ଗୋଟେ ଘର କିଣିକି ଦେଇ ଦିଅନ୍ତୁ, ତା ମୁଣ୍ଡ ତଳେ ଗୋଟେ ଛାତ ଥାଉ। କାରଣ କେତେବେଳେ କେଉଁ ପରିସ୍ଥିତିରେ କ'ଣ ହେବ ନା ଆମେ ଜାଣିଛେ, ନା ଆପଣମାନେ ଜାଣିଛନ୍ତି, ନା ସେମାନେ ଜାଣିଛନ୍ତି।
ଆଉ ଗୋଟେ
ହୁଏତ ଏଇଟା ବହୁତ କିଛି ହବ। ଗୋଟେ ଝିଅର ଯଦି ମୁଣ୍ଡ ତଳେ ଛାତ ଥିବ, ସେ ସବୁ ସଂଘର୍ଷ କରିପାରିବ।
କିନ୍ତୁ ଯେତେବେଳେ ମ୍ୟାମ୍ ଘର ବି ଦେଇଦେବେ, କୌଣସି କାମ କରିବେନି ଏତେ ଆଡମ୍ବର।
ଝିଅକୁ, ମୁଁ ଏଠି କହିଛି ଝିଅକୁ।
ହଁ, ଝିଅକୁ ମୁଁ କହୁଛି, ଯେତେବେଳେ ଝିଅ ବାହାଘର କରନ୍ତି, ବାପା ମାଙ୍କର ବହୁତ ସ୍ୱପ୍ନ ଥାଏ କି ଆମେ ଝିଅ ବାହାଘର ବହୁତ ଆଡମ୍ବର
ନାଇଁ, କାରଣ ଆପଣ ମରିଯିବା ପର୍ଯ୍ୟନ୍ତ ଆପଣ ସେଇ ପର ଝିଅ ହେଇକି ରହିଛନ୍ତି ଶାଶୁଘରେ ମରିଯିବା ପର୍ଯ୍ୟନ୍ତ।
ତ ଆପଣଙ୍କ କହିବା କଥା କବିତା ମ୍ୟାଡାମ କି ନିଜର ଯୋଉ ଝିଅମାନଙ୍କର ଗୋଟେ ଘର ଦରକାର, ସେଇ ଘରଟା
ଗୋଟେ ସେଫ୍ ଜାଗା ଦରକାର, ଯୋଉଟା ଆମେ ଘରଟେ ଥିଲେ କ'ଣ କି ରୋଜଗାର କରି ନିଜେ ଖାଇପାରିବା, କିଛି ବି ପରିସ୍ଥିତିରେ ମୁକାବିଲା କରିବାକୁ ଶକ୍ତି ଆସିବ। କାରଣ ମୋ ବାପା ଗୋଟେ ଘର ଦେଇଛି, ମୁଁ ବଞ୍ଚି ଯାଇପାରିବି କୌଣସି ପରିସ୍ଥିତିରେ।
ଏ କ୍ଷେତ୍ରରେ ହୁଏତ ଝିଅମାନେ ଭାବି ନ ପାରନ୍ତି କି ମୋର ବାପା ଘର, ମୋ ସ୍ୱାମୀ ଘର କୁହନ୍ତି କି ନାଇଁ, ମୋ ନିଜ ଘର କହିପାରିବେ। ଆଉ ଗୋଟେ କଥା ମୁଁ କବିତା ମ୍ୟାଡ଼ାମ କହିବି, ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାର କରନ୍ତି, ଘର ମଧ୍ୟ ଚଳାନ୍ତି, କିନ୍ତୁ ଯେତେବେଳେ ପୁରୁଷ ରୋଜଗାର କରିକି ନାରୀକୁ ଦିଏ କିମ୍ବା ଘର ଚଳାଏ, ସେଇଟା ଗୋଟେ ପଜିଟିଭଲି ସମସ୍ତେ ଦେଖିଥାନ୍ତି। କିନ୍ତୁ ଯେତେବେଳେ ନାରୀ ରୋଜଗାର କରେ, ଘର ଚଳାଏ, ପୁରୁଷକୁ ଦିଏ, ସେତେବେଳେ ପରିବାର ମଧ୍ୟରେ କଳହ ଆସିଯାଏ।
ହଁ, ମୋର ତୋର ଆସିଯାଏ, ମୋର ତୋର ଆସିଯାଏ। ସେଟା ଆସିବା କଥା ନୁହଁ, ନିଜ ନିଜ ବୁଝାମଣା ପାଇଁକି ଆସିବା କଥା ନୁହଁ। କାରଣ ଗୋଟେ ବାପା ମାଆଙ୍କୁ ଛାଡ଼ିକି ଆଉ ଗୋଟେ ବାପା ମାଆଙ୍କ ପାଖରେ ଅଛେ, ଯେମିତି ଘରେ ଆମେ ଆଦରିକିରି ସବୁ କରୁଥିଲେ, ସେମିତି ଏଠି ବି ଆଦରିକି କରିପାରିବା। ସେଟା ଆସିବା କଥା ନୁହଁ।
କିନ୍ତୁ ଆସିବା କଥା ନୁହଁ ସଙ୍ଗୀତା ମ୍ୟାଡ଼ାମ, ବର୍ତ୍ତମାନ ଆସିଯାଉଛି, ସେ ସବୁ ଉକ୍ତି ଆସିଯାଉଛି ସାମ୍ନାକୁ ଏବଂ ହୁଏତ ଏଇ ଚିନ୍ତାଧାରାକୁ ମଧ୍ୟ ଆମକୁ ଦୂର କରିବାକୁ ପଡ଼ିବ।
ହଁ, ସେ ଚିନ୍ତାଧାରା ବି ଏମିତି ବାରମ୍ବାର ସଚେତନତା ମାଧ୍ୟମରେ ଆମେ ଚିହ୍ନା କରିପାରିବା। କିନ୍ତୁ ଏଇ ଯେଉଁ ଜିନିଷଟା କେବଳ ପରିବାରରେ ହିଁ ହେଇପାରିବ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ। ମୁଁ ତ ଦେଖୁଛି ବହୁତ ପରିବାରରେ ବହୁତ ଖୁସି, ଯେତେବେଳେ ସେମାନେ ଖୋଜୁଛନ୍ତି ଯେ ଆମ ଘରଟା ଚଳିପାରିବନି ପୁଅର ଏତିକି ରୋଜଗାରରେ, ତେଣୁ ଗୋଟେ ଚାକିରିଆ ବୋହୂଟିଏ ଦରକାର। ଚାକିରିଆ ବୋହୂ ତ ମୂଳରୁ ଆସିଲା, ତେଣୁ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ଚଳିବେ। କିନ୍ତୁ ସେଥିପାଇଁ ନୁହେଁ ଯେ ପୁଅ ଝିଅ ଯାହା ଦରମା ଆଣିଲା ନେଇଯାଅ ତାଠୁ ସବୁ ଛଡ଼େଇକିରି, ସେଟା ବି ବହୁତ ପରିବାରରେ ହେଉଛି। ତେଣୁ ସେସବୁ ଜିନିଷ, ସେସବୁ ଦୁସ୍ଥ ମାନସିକତା, ତେଣୁ ସେସବୁ ହେବା ଉଚିତ ନୁହଁ। ଆଉ ଧୀରେ ଧୀରେ ପିଲାମାନେ ଯେଉଁ ପାଠଶାଠ ପଢ଼ିଲେଣି, ଧୀରେ
ଡେଭଲପ ମଧ୍ୟ ଆସିଲାଣି ଆଜ୍ଞା, ବହୁତ କିଛି ବଦଳିବ ଆଶା କରାଯାଉଛି। ଏବଂ ନାରୀକୁ ଯେତେବେଳେ ସଶକ୍ତ କଥା ଉଠୁଛି, ତେବେ ଅନେକ ପରିସ୍ଥିତିର ସାମ୍ନା ମଧ୍ୟ କରିବାକୁ ପଡୁଛି। ଅମିୟା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଆମେ ଯେତେବେଳେ ବାହା ହେଉଛେ, ଆମର ଗୋଟେ ପରିସ୍ଥିତି ଅଲଗା ଥାଏ। ପ୍ରତ୍ୟେକ ମହିଳାଙ୍କ କଥା କହିବା, ବାହା ହେଲା ପରେ ପରିସ୍ଥିତି ଗୋଟେ ଅଲଗା ଥାଏ ଏବଂ ଯେଉଁମାନେ ଅନମ୍ୟାରେଡ୍ ରୁହନ୍ତି, ଅବିବାହିତା ରୁହନ୍ତି, ସେମାନଙ୍କ ପାଇଁ ପରିସ୍ଥିତି ମଧ୍ୟ ଗୋଟେ ଅଲଗା ରହିଥାଏ।
ଯେଉଁମାନେ ବିବାହ ନ କରନ୍ତି କିଛିଟା କାରଣରୁ, କାହାର ବାହାଘର ହେଇପାରେନି ବୟସ ଦୃଷ୍ଟିରୁ, କାହାର ଅର୍ଥାଭାବରୁ ମଧ୍ୟ କିଛି ଜଣ ସ୍ୱାଭିମାନୀ ହେଇକି ଘର ଚଳେଇବେ ବୋଲି କହିକି ବି ରହିଯାଇଥାନ୍ତି। ଆଉ ନିଶ୍ଚୟ ଭାବରେ ମଣିଷ ଏକୁଟିଆ ରହିଲେ ବି ତାର ଗୋଟେ ଆତ୍ମବିଶ୍ୱାସ ଆସିଯାଏ, ସେତିକି ସେ ଷ୍ଟ୍ରଙ୍ଗ ହେଇଯାଏ। କିନ୍ତୁ ତଥାପି ଆ ପୂର୍ବରୁ ଯେଉଁ ପ୍ରଶ୍ନଟା ପଚାରିଥିଲେ ଯେ ଜଣଙ୍କର ସହଯୋଗ ଦରକାର କି ନାହିଁ, ନିହାତି ଭାବରେ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ।
କିନ୍ତୁ ଅମିୟା ମ୍ୟାଡ଼ାମ, ଆମେ ବର୍ତ୍ତମାନ ବହୁତ କିଛି ନାରୀ ମଧ୍ୟ ଦେଖିଛେ ଯେଉଁମାନେ କି ସିଙ୍ଗଲ ରହିକିରି ମଧ୍ୟ ଗୋଟିଏ ସମାଜରେ ଗୋଟିଏ ଶୀର୍ଷ ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି।
କରିହବ, ହବନି କାହିଁକି? କେବଳ କହିଲି ବା ନାରୀ ହିଁ ହେଉଛି ଗୋଟିଏ ସୃଷ୍ଟି ଭଗବାନଙ୍କର, ଯିଏ ସବୁ କାମକୁ ଏକା ଏକା କରିପାରିବ। ତାକୁ ସାହାଯ୍ୟ ନ କଲେ ବି କରିପାରିବ, ସାହାଯ୍ୟ କଲେ ତ ତାର ଭାଗ୍ୟ ବହୁତ ଭଲ କଥା, କିନ୍ତୁ ସେ ସବୁବେଳେ କରିପାରିବ। ସେଇଥିପାଇଁ ତ କୁହାଯାଏ ନାରୀ ହେଉଛି ମହାନ। କାହିଁକି କୁହାଯାଏ ନା ତା ଜୀବନରେ ସେ ନିଜ ପାଇଁ କିଛି ବି ମାଗିନଥାଏ। ଆମେ ଯଦି ଟିକେ ପଳେଇବା ଆମର ପିଲାଦିନକୁ, ବାହାଘର ପୂର୍ବରୁ ଆମେ ବାପା ମାଆଙ୍କ ପାଖରେ ଯେତେବେଳେ ରହୁଥିଲେ, ମନ ଥିବ ସମସ୍ତଙ୍କର, ରାତିରୁ ଉଠିକି ଫୁଲ ଚୋରି କରିକି ଚଉରା ପାଖରେ ବାଲୁକା ପୂଜା କରିକି ଭାଇ ପାଇଁ ପୂଜା କରୁଥିଲେ ଖୁଦୁରୁକୁଣୀ। ବାହା ହେଇଗଲା ପରେ ଯାଇକି ଆମେ ପୁଣି ଫଳ ଖାଇ ସବୁ କରି ସାବିତ୍ରୀ ବ୍ରତ କଲେ ସ୍ୱାମୀ ପାଇଁ, ଯେ ଭଗବାନ ମୋ ସ୍ୱାମୀଙ୍କୁ ଭଲରେ ରଖିଥାନ୍ତୁ। ଗୋଟେ ସନ୍ତାନର ଜନକ ଜନନୀ ହେଇଗଲା ପରେ ଯେଉଁ ଦାଣ୍ଡ ପହରା ଓଷା, ବାଟ ପହରା ଓଷା, କାଷ୍ଠା ଉପବାସ, ତାକୁ ମଧ୍ୟ କରିକି ସନ୍ତାନ ପାଇଁ ବି ମଧ୍ୟ ପୂଜା କଲେ। ତାହେଲେ ଏଠି ନାରୀ ବା ସ୍ୱାମୀ ପାଇଁ, ସନ୍ତାନ ପାଇଁ, ଭାଇ ପାଇଁ କଲା, ନିଜ ପାଇଁ ଆପଣମାନେ ମଧ୍ୟ ସମସ୍ତେ କହିବେ, ନିଜ ପାଇଁ କେଉଁ ଉପାସଟା କରିଛି କି ଯାଏ? ନିଜ ପାଇଁ କିଛି ବ୍ରତ କରିଛି କି ଯାଏ? ନା, କରିନି। ସେ କେବଳ ସଂସାର ପାଇଁ, ଅନ୍ୟମାନଙ୍କ ପାଇଁ ଯିଏ କରିପାରେ ସେ ଏକୁଟିଆ ବି ବଞ୍ଚିପାରେ, ଏକୁଟିଆ ବି ରହିପାରେ। କଷ୍ଟ ହେବ, ତାକୁ ଅଧିକା କିଛି ସହିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ।
ଅନେକ ପରିସ୍ଥିତିର ମଧ୍ୟ ସାମ୍ନା କରିବାକୁ ମଧ୍ୟ
ସେଇ କଷ୍ଟଟା କେବଳ ନାରୀ ହିଁ ସହିପାରିବ। ସେଇ ଯେଉଁ କଷ୍ଟଟା ଭିତରେ କାନ୍ଦିବ କି ଏକୁଟିଆ କାନ୍ଦିବ, କିନ୍ତୁ ବାହାରକୁ ସେ ପୁଣି ଚାଲିବ ସମର୍ଥ ହେଇକି। ଆଉ ଏଇଟା ଗୋଟିଏ ନାରୀ ହିଁ କରିପାରିବ। ଗୋଟିଏ ନାରୀ କେବଳ ବଞ୍ଚିପାରେ ଏକୁଟିଆ। ନାରୀ ମରି, ସମସ୍ତେ ତ ମରନ୍ତି, ସମସ୍ତଙ୍କର ମୃତ୍ୟୁ ହୁଏ, କିନ୍ତୁ ମନ ଦୁଃଖ କେତେବେଳେ ଗୋଟେ ଅଫସୋସ ରହିଯିବ, କିନ୍ତୁ ଗୋଟେ ଆତ୍ମତୃପ୍ତି ମଧ୍ୟ କିଛିଟା ଘରେ ମଧ୍ୟ ମୁଁ ଏମିତି କେତେ ଜଣଙ୍କୁ ଦେଖିଛି, ଭାଇମାନଙ୍କ ପାଇଁ, ପରିବାରକୁ ପୋଷିବା ପାଇଁ ଭଉଣୀ ଅବିବାହିତ ରହିଯାଇଛି, ସାରା ଜୀବନ ରହିଯାଇଛି, କିନ୍ତୁ ତା ମନରେ ସେଇ ଆତ୍ମବିଶ୍ୱାସ, ଆତ୍ମଗର୍ବଟା ଆସୁଥିବ ଯେ ମୁଁ କେତେ ଜଣଙ୍କୁ ମଣିଷ କଲି, ମୋ ଲାଗି ଆଜି ମୋ ଭାଇ ଏ କାମ କଲା, ମୋ ଲାଗି ଆଜି ଏ କାମଟା କଲା। ସେଇ ଯେଉଁ ଆତ୍ମବିଶ୍ୱାସଟା, ସେ ଯେଉଁ ଶକ୍ତିଟା ଗୋଟେ ନାରୀକୁ ଭଗବାନ ଦେଇଛନ୍ତି, ସେ ନିଶ୍ଚିନ୍ତ ଭାବରେ ଏକୁଟିଆ ନିଜକୁ ପ୍ରତିଷ୍ଠିତ କରିପାରିବ। ଯେତେ ଝଡ଼ ଝଞ୍ଜା ଆସୁ, କେବଳ ନାରୀ ହିଁ ସହିପାରିବ, ଶକ୍ତି ତା ପାଖରେ ଅଛି, ସେ ସହିପାରିବ। ମୁଁ ଏଇଟା ନିଶ୍ଚୟ କହିବି, ସେ ଗୋଟେ ନାରୀ ଏକୁଟିଆ ବଞ୍ଚିପାରିବ, ସମାଜ ତାକୁ ବଞ୍ଚିବାକୁ ସୁଯୋଗ ଦେଇ ନପାରେ।
ବହୁତ କଥା କହିପାରେ, କିନ୍ତୁ ତଥାପି ସେ ବଞ୍ଚିପାରିବ।
ତେବେ ନାରୀ ଯଦି ଚାହିଁବ ତେ ସଶକ୍ତ କରିକି ଅନେକ ଜାଗାରେ ସଫଳତା ପାଇପାରିବ ଏବଂ ନାରୀ ହିଁ ନିଜେ ନିଜର ସପୋର୍ଟ ପାଇପାରିବ। ଆମେ ଅନେକ ଉଦାହରଣ ମଧ୍ୟ ଦେଖିଛେ, କାହିଁକିନା ଆମ ଦେଶର ରାଷ୍ଟ୍ରପତି ମଧ୍ୟ ମହିଳା ରାଷ୍ଟ୍ରପତି ଅଛନ୍ତି, ଦ୍ରୌପଦୀ ମୁର୍ମୁ ମଧ୍ୟ ଅଛନ୍ତି, ଜ୍ୱଳନ୍ତ ଉଦାହରଣ ସିଏ ମଧ୍ୟ ରହିଛନ୍ତି। ଯାହାକି ଅମିୟ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ କି ସବୁ ପରିସ୍ଥିତିକୁ, ସଙ୍ଗୀତା ମ୍ୟାଡ଼ାମ୍ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ସବୁ ପରିସ୍ଥିତିକୁ ଯଦି ସାମ୍ନା କରିବାକୁ ପଡ଼ିବ ତାହେଲେ ସବୁ କ୍ଷେତ୍ରରେ ଶୀର୍ଷକୁ ମଧ୍ୟ ପହଞ୍ଚି ପାରିବ। କିନ୍ତୁ ଅମିୟ ମ୍ୟାଡ଼ାମ୍, ଆପଣ ଯାହା ଉକ୍ତି ରଖିଲେ, ସମାଜକୁ ଦେଖି ଚଳିବା ଦରକାର। ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି, କାହିଁକିନା ଆପଣ ବହୁତ ଦୁନିଆ ଦେଖିଛନ୍ତି, ଅନେକ ଜାଗାକୁ ଯାଇଛନ୍ତି, ଅନେକ ଲୋକଙ୍କ ସହିତ ମଧ୍ୟ ଭେଟିଛନ୍ତି, କିନ୍ତୁ ସେଇ ସମୟରେ ଗୋଟିଏ ସିଙ୍ଗଲ ଓମେନ୍ ସମାଜରେ ବଞ୍ଚିବା କେତେ କଷ୍ଟ ହେଇପାରେ, ହୁଏତ ସେ ବିବାହିତା ହେଉ ୟା ତ ଅବିବାହିତା ମଧ୍ୟ ହେଇଥାଉ।
ମୁଁ ଯେତେବେଳେ ବି, ମୁଁ କହୁନି ମୋତେ ମୋ ପରିବାର ସପୋର୍ଟ କରେନି, ମୁଁ କହିବିନି, କିନ୍ତୁ ମୁଁ ଆଜି ଯେଉଁଠି ପହଞ୍ଚିଛି ମୁଁ ନିଜେ ନିଜେ ପହଞ୍ଚିଛି। ମାନେ ମୋ ଯେମିତି କହନ୍ତି ଗୋଟେ ବ୍ୟାକବୋନ୍ ଥାଏ, ମୋ ପାଖରେ କେହି ବ୍ୟାକବୋନ୍ ନଥିଲେ, ମୁଁ ଯିଏ ଚାହିଁଲି ଆଉ ନିଜେ। ତା ମାନେ ମୁଁ କହୁନି ଯେ ଏବେ ପୁଣି ରିପିଟ୍ କରି ମୋ ପରିବାର ନାହିଁ, କିନ୍ତୁ ଯେତେବେଳେ ଗୋଟେ ଜାଗାକୁ ଆମେ କିଛି ବି କରୁଛେ ଏକା, ବହୁତ କଷ୍ଟ ଥାଏ। ମୁଁ ବି ଯେତେବେଳେ କଲି ତୁ କରିପାରିବୁନି, ତୁ କାହିଁକି ଏମିତି କରୁଛୁ, ମୋତେ ବି ବହୁତ ଅବଷ୍ଟାକଲ୍ ବହୁତ ଆସିଛି, ତା ସତ୍ତ୍ୱେ ବି ମୁଁ ଆଗେଇଛି। ମୁଁ ଇଭିନ୍ ଏକୁଟିଆ ବି ବାହାରକୁ ଯାଇକି, ବାହାରକୁ ଏକା ଯାଇକି ଏକା ଆସିକି ରହିକି ବେଶୀ ମୋତେ ବହୁତ ଜଣ ବି କହିଛନ୍ତି ତୁ ଏକା ଯାଇପାରିବୁ ଏତେ ଦୂର, ମାନେ ଆଉଟ୍ ଅଫ୍ ଷ୍ଟେଟ୍କୁ ଆଜିକେ ଏକା ଏକା ତ ଯାଇ ଏଇଟା ବହୁତ ସମସ୍ତେ ଲୋକ ଫରେନ୍ ବି ଯାଇକି ଆସୁଛନ୍ତି, କିଛି ବଡ଼ କଥା ନୁହେଁ, କିନ୍ତୁ ଏକୁଟିଆ ଯିବାଟା ଯେଉଁ କଥା ହେଲା, ଏକା କାମ କରିବାକୁ ଯଦି କହିବା, ଭୟ ତ ବହୁତ ଥାଏ, ମନ ଭିତରେ ଥାଏ। କେଉଁ ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି, ଆମେ ସମସ୍ତଙ୍କ ସହିତ ମିଶୁଛେ, କିନ୍ତୁ କିଏ କେଉଁ ଭଳିଆ ଆମ ସହିତ କେଉଁ ପ୍ରକାର ଲୋକ ମିଶୁଛନ୍ତି ଆମେ ଜାଣିନଥାଉ। ତ ମୁଁ ଯେତେବେଳେ ଯେଉଁମାନଙ୍କ ସହିତ ମିଶେ ତାଙ୍କ ବିଷୟରେ ପ୍ରଥମେ ଜାଣିବାକୁ ଚେଷ୍ଟା କରେ, କାହିଁକି ଯେତେବେଳେ ମୋତେ ଏକୁଟିଆ କାମ କରୁଛି, ବହୁତ ଟାଇପ୍ର ଲୋକଙ୍କ ସହିତ ମିଶୁଛି, ତ ପ୍ରଥମେ ତାଙ୍କୁ ମୁଁ ଷ୍ଟଡି କରିକି ମୋ କାମକୁ କେମିତି ସେଠି ଯାଇକି ପହଞ୍ଚେଇ ପାରିବି, କରିପାରିବି, ମୁଁ ଧ୍ୟାନ ଦେଇଥାଏ। ଆଉ ସବୁବେଳେ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ବହୁତ ଚେଷ୍ଟା କରିଥାଏ, କାହିଁକି ଯେତେବେଳେ ମୁଁ ନିଜେ ଆଗକୁ ବଢ଼ିଛି, ଆଉ ମୁଁ କହୁଛି ଯେମିତି ବିନା ସପୋର୍ଟରେ ଆଗକୁ ଆସିଛି, ତ ଯେମିତି ପଛରେ କଥା ନ ଉଠୁଛି, ଆଜି ଆମ କଥା ନ ମାନିକି ଆଜି ଆଗକୁ ବଢ଼ିଛି, ପଛରେ ଯଦି କିଛି ବି ପରିସ୍ଥିତି ଆସିବ ଯେମିତି ମୋତେ କେହି ଦୋଷ ନ ଦିଅନ୍ତୁ, ତ ପ୍ରଥମେ ମୁଁ ନିଜର ସେଫ୍ଟି ଜଗେ ଆଉ ଆଗକୁ ବଢ଼େ ସବୁବେଳେ।
ତ ଆପଣଙ୍କ କହିବା କଥା ମ୍ୟାଡ଼ାମ୍, ପ୍ରଥମେ ସେଫ୍ଟି। ଆଜିର ନାରୀ ଯେତେ ଆଗକୁ ଯାଆନ୍ତୁ, ଯେତେ ଉପରକୁ ଯାଆନ୍ତୁ, ଯେତେ ଦକ୍ଷ ପାରଦର୍ଶିତା ଲାଭ କରିଥାନ୍ତୁ, କିନ୍ତୁ ସବୁବେଳେ ସୁରକ୍ଷା ପ୍ରଥମ ଧ୍ୟାନ ଦେବାର ଆବଶ୍ୟକ ରହିଛି। କବିତା ମ୍ୟାଡ଼ାମ୍, ଆମେ ଯାହାକି ମୁଁ କହିଲି, କିନ୍ତୁ ସମାଜରେ ଏବେ ବି ଯଦି କୌଣସି ଝିଅ ଅବିବାହିତ ହେଇ ରହିଯାଆନ୍ତି, ସେମାନେ ଗୋଟେ ଉଚ୍ଚ ଜାଗାରେ ପହଞ୍ଚି ପାରନ୍ତି, କିନ୍ତୁ ତଥାପି ସମାଜ ତାଙ୍କୁ ଟିକେ ଘୃଣା ଚକ୍ଷୁରେ ମଧ୍ୟ ଦେଖେ କି ଇଏ ଅବିବାହିତ ରହିଯାଇଛି, ଆର କୌଣସି ଭୁଲ ଅଛି, ଅନେକ କଥା ମଧ୍ୟ ଶୁଣିବାକୁ ପଡ଼ିଥାଏ।
ଆମେ କହିପାରିବା ଆମର ଘରେ ଯେଉଁ ଚାରୋଟି ଭାଇ ଅଛନ୍ତି ସବୁ ଭଲ ଭଲ ମନ୍ଦ ସବୁ ମିଶିକି ରହିବ ସଂସାରରେ। ଆମେ କେଉଁ ଭାବରେ ତାକୁ ଗ୍ରହଣ କରିବା? ଏଇ ଯେଉଁ କେସ୍ ହେଉଛି, ଆପଣ ଯଦି ତର୍ଜମା କରିବେ ତା ଦେହରେ ନାରୀ ଥିବ ମେନ୍ ଲୋକ।
କିନ୍ତୁ ଗୋଟେ କଥା କହିପାରିବା ମ୍ୟାଡ଼ାମ, ଏଇଟା ତ ଘରର କାହାଣୀ କଥା ଯାହା କହିଲେ,
ଘର କାହାଣୀ କହିନି,
ସଂସାରର କାହାଣୀ କଥା କହିଲେ, କିନ୍ତୁ ମହିଳା ସଶକ୍ତ କ୍ଷେତ୍ରରେ ଆଗକୁ ମଧ୍ୟ ଅନେକ ଯାଇପାରନ୍ତି। ସଙ୍ଗୀତା ମ୍ୟାଡ଼ାମ, ଆପଣ କ'ଣ ଉକ୍ତି ରଖିବେ? କବିତା ମ୍ୟାଡ଼ାମ ଯାହା ପ୍ରତିକ୍ରିୟା ରଖିଲେ, ଯେତେବେଳେ କୌଣସି ନାରୀ କଥା ଆସେ ସେତେବେଳେ ଘର ଲୋକ ହିଁ, ଘରର ନାରୀ ହିଁ ତାର ଶତ୍ରୁ ହେଇଥାନ୍ତି।
ଘରର କଥା କହିପାରିବିନି, କିନ୍ତୁ ପୃଥିବୀରେ ଯେତେ ବଡ଼ ବଡ଼ ଘଟଣା ଘଟିଛି, ଭଲ ହଉ ମନ୍ଦ ହଉ, ତାର ପଛରେ ନାରୀ ଥାଆନ୍ତି। କାରଣ ସେଟା
ପୂର୍ବରୁ ପୌରାଣିକ କ୍ଷେତ୍ରରେ ମଧ୍ୟ ଆମେ ଦେଖି ସାରିଛେ।
କାହିଁକି ସେଥିପାଇଁ ମୁଁ କହିଲି ନାରୀ ହେଲା ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି। ଆମେ ଯେଉଁ ଜିନିଷ ଆଲୋଚନା କରୁଛେ କ'ଣ ପାଇଁ, ସେଇ ଲୋକଟି ବା ସେ ଟିକେ ଗୁରୁତ୍ୱପୂର୍ଣ୍ଣ ବୋଲି। ଆଉ ଯାହା କହିଲେ ଜଣେ ଅନ୍ୟ ଜଣଙ୍କୁ ସହିପାରେନି, ଏତିକି ମୁଁ ଜାଣିଛି। ସେଇଟା ହବ, ସେଇଟା ମଣିଷର ବିଭିନ୍ନ ପ୍ରକାର ପ୍ରବୃତ୍ତି ଭିତରୁ ରହିଛି, କିନ୍ତୁ ଆମର ଶକ୍ତି ଥିବା ଦରକାର ଯେ ସେ ଲୋକଟା କ'ଣ ଚାହୁଁଛି। ଠିକ୍ ଅଛି, ତା ବାଟରେ ଯାଉ, ମୁଁ ମୋର କାମ କରିବି, ମୋର ଯାହା ଉପରେ ଲେଖା ହେଇଛି ଭାଗ୍ୟରେ ସେ ଚାହିଁଲେ ବି ମୋଠୁ ଟାଣିକି ନେଇପାରିବନି। ଯଦି ବି ନେବ ସେ ଖାଲି ମୋ ଛାଇକୁ ଧରିବ, ସେ ମୋର ଭଲ ଗୁଣଟା ସେ ଲୋକ ନେଇପାରିବନି। ସୋ ଜଷ୍ଟ don't ବଦର। ଯାହା ଘଟିଯାଇଛି, ଆମେ ବେଶୀ ବ୍ୟସ୍ତ ହେଉଛେ କ'ଣ, ଆହା ଏମିତି ହେଇଗଲା ଆଉ ତ ଆଗକୁ ଯାଇପାରିବେନି, କିନ୍ତୁ ପଛରେ ଯେଉଁଟା ଘଟିଗଲା ସେଇଟା ଫେରିବନି, ଭୁଲିଯାଅ। ଆଉ ଆଗକୁ କାଲି କ'ଣ ଅଛି, କାଲି କ'ଣ, ଘଣ୍ଟା ପରେ କ'ଣ ଘଟିବ ମୁଁ ଜାଣିନି, ତେଣୁ ମୁଁ ଏତେ କାହିଁକି ବ୍ୟସ୍ତ ହେବି? ବର୍ତ୍ତମାନରେ ବଞ୍ଚିବି, ବର୍ତ୍ତମାନ ମୁଁ ଯାହା କରିପାରିବି ମୁଁ କରିବି, ମୁଁ ମୋ କର୍ତ୍ତବ୍ୟ କରିବି। ସିଏ କ'ଣ କଲା ମୋର ବଦର କରିବାର ନାହିଁ। ସିଏ ଦୁଇଟା ପ୍ରାଇଜ୍ ପାଇଲା, ପାଉ, ତା ଭାଗ୍ୟରେ ଅଛି ସେ ପାଇଲା, ସେ କାମ କଲା କଲା।
ତ ଆପଣଙ୍କ କହିବା କଥା ସଙ୍ଗୀତା ମ୍ୟାଡ଼ାମ, ଈର୍ଷା କରିବା ଦରକାର ନାହିଁ, ନିଜ ନିଜ ଲାଇନରେ ମଧ୍ୟ ରହିବା ଦରକାର। ପୂର୍ବରୁ ମଧ୍ୟ ଅନେକ ଥର ଉଦାହରଣ ମଧ୍ୟ
ମ୍ୟାଡ଼ାମ ଏତେ ବଢ଼ିଆ କରିଛନ୍ତି, ମୁଁ ବି ସେମିତି ହେଇପାରିବି। ସେ ମ୍ୟାଡ଼ାମ ଏତେ ବଢ଼ିଆ, ସେ ମ୍ୟାଡ଼ାମ ମୁଁ ନ ହେଇପାରେ।
ମାନେ ଜଣକୁ ରୋଲ ମଡେଲ ଭଳିଆ ରଖିପାରିବେ।
କିନ୍ତୁ କାମରେ ଯଦି ଈର୍ଷା କରାଯାଏ, ତାହେଲେ ଆଗକୁ ଆମେ ବଢିପାରିବା।
ବଢ଼ିପାରିବା କାମରେ ଈର୍ଷା କଲେ, କିନ୍ତୁ ଯୋଉ ନେଗେଟିଭ
କିନ୍ତୁ ଈର୍ଷା ନାହିଁ, ଆମେ ପଜିଟିଭ ଥିଙ୍କିଂରେ ଯାହା ମ୍ୟାଡାମ କହିଲେ, ରୋଲ ମଡେଲ ମଧ୍ୟ ଆମେ ବନେଇ ପାରିବା ଈର୍ଷା ନ କରିକି। ପଜିଟିଭ ଥିଙ୍କିଂ ଆମେ ସମସ୍ତଙ୍କ ମହିଳା ମଧ୍ୟରେ ରହିବା ଆବଶ୍ୟକ ରହିଛି।
ଯେକୌଣସି ଜିନିଷରେ ଜଣେ ଯଦି 100 ନମ୍ବର ପାଇଲା, ମୁଁ 80 ପାଇଲି, ମୁଁ ଖୁସି ହେବି, ଚେଷ୍ଟା କରିବି 100 କିନ୍ତୁ ମୁଁ ରାମ୍ପୁଡ଼ି କାମୁଡ଼ି ହେଲେ ଖାଲି ତାଟିଆ କାମୁଡ଼ିକି ରହିବି।
100 ପାଇଁକି।
ତେଣୁ ମୋ କାମ ମୁଁ କରିଛି।
ଅମିୟ ମ୍ୟାଡ଼ାମ, ଯାହା ଆପଣ ସମସ୍ତଙ୍କ କଥା ମଧ୍ୟ ଶୁଣୁଥିଲେ, କିନ୍ତୁ ଆଜିର ସମାଜରେ ଆମେ ଅନେକ କ୍ଷେତ୍ରରେ ଦେଖୁଛେ, ଯେତେବେଳେ ପୁରୁଷ ଅଧିକ ଇନକମ୍ କରୁଛି, ନାରୀ ମଧ୍ୟ ଅନେକ ଇନକମ୍ କରୁଛି, ଅନେକ କ୍ଷେତ୍ରରେ ମଧ୍ୟ ସଫଳ ପାଉଛି, କିନ୍ତୁ ସେଇ ନାରୀମାନେ ହିଁ ଆଜି ସିଙ୍ଗଲ ଲାଇଫ୍ ବିତେଇବା ପାଇଁ ମଧ୍ୟ ଅଧିକାଂଶରେ ଚାହୁଁଛନ୍ତି।
ଆଜିକାଲି ଛୁଆମାନେ, ବର୍ତ୍ତମାନ ଜେନେରେସନର ପିଲାମାନେ, ଆମେ ସେମାନେ ଯେତିକି ସୁବିଧା ପାଉଛନ୍ତି, ଆମେମାନେ ସେତିକି ପାଇନଥିଲୁ। ଆମେ ପାଠ ପଢ଼ିଲୁ, ପାଠ ପଢ଼ିଲା ପରେ ଜାଣିଛୁ ଆମେ ଚାକିରି କରୁ ବା ନ କରୁ, ବାହାଘର ହବୁ, ଏ କରିବୁ। କିନ୍ତୁ ଆମେ ଆମ ପିଲାମାନଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, ନାଁ ତ କହିବିନି। ଯେତେବେଳେ ଗୋଟେ ଝିଅର ତାର ପାଠ ପଢ଼ିଲା, ପାଠ ପଢ଼ିଲା ପରେ ଭଲ ଜବ୍ କଲା, ବାହାରକୁ ବି ଗଲା, ବାହାରେ ଯାଇକି ଫରେନ୍ରେ ଚାକିରି କରିଛି। ତାପରେ ବାପା ମା' ବାହାଘର ପାଇଁକି ଚିନ୍ତା କଲେ, କେତେ ବୟସ ହେଲାଣି, ବାହାଘର କରୁନୁ, କାହାକୁ ଗୋଟେ ନହେଲେ ତୁ ଚଏସ୍ କର, ତୋର କିଛି ଅଛି। କହିଲା, ମା, ଯେତେବେଳେ ଯେଉଁ ବୟସରେ ପାଠ ପଢ଼ିଲା ବେଳକୁ କହିଲ ସ୍କୁଲକୁ ଯିବୁ, ଘରକୁ ଆସିବୁ, ଟ୍ୟୁସନକୁ ଯିବୁ, ଘରକୁ ଆସିବୁ, ପାଠ ପଢ଼ିବୁ, ଭଲ ଚାକିରି କରିବୁ, ସେଇଟା ହିଁ ଆମର ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା। ସେଇଟାକୁ ଆଚିଭ୍ କରିବା ପାଇଁ ତାଙ୍କର ବହୁତ ଗୁଡ଼ାଏ ସମୟ ପଳାଏ। ଏବଂ ସେଇ ଯେଉଁ ଚାକିରିଟାରେ, ବର୍ତ୍ତମାନ ଜେନେରେସନର କଥା କହୁଛି, ସେ ଚାକିରିକୁ, ସେଇ ଜିନିଷଟାକୁ, ପଦବୀକୁ ପଳେଇଲା ପରେ ତାଙ୍କ ଭିତରେ ଆହୁରି ଜିଦି ବଢ଼ିଯାଏ, ଆମେ ଆହୁରି ଆଗକୁ ଯିବୁ, ଆହୁରି ଆଗକୁ ଯିବୁ, ଆହୁରି ଆଗକୁ ଯିବୁ। ଏବଂ ସେମାନେ ଯେଉଁ ସାମାଜିକ ଚାଲିଚଳଣିକୁ ବି ଦେଖୁଛନ୍ତି, ସେମାନେ ବେଶୀ ଦେଖୁଛନ୍ତି, ବେଶୀ ଜାଣୁଛନ୍ତି। ବର୍ତ୍ତମାନର ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ବର୍ତ୍ତମାନ ସେମାନେ ବହୁତ କିଛି ଜିନିଷ ଜାଣୁଛନ୍ତି। ଆଜି ବାହାଘର, କାଲି ଡିଭୋର୍ସ, ଆଜି ଏମିତି ଝଗଡ଼ା ହେଲାଣି, ସବୁ ଅଳ୍ପ ଦିନ ବାହାଘର ରହିକି ତାପରେ ତାଙ୍କର ମେଣ୍ଟାଲ ମ୍ୟାଚ୍ ହେଉନି, ଏସବୁ ବିଭିନ୍ନ ଜିନିଷ ଦେଖିକି ସେମାନେ ମଧ୍ୟ ବହୁତ ଜଣ ଏମିତି ବି କହୁଛନ୍ତି, କ'ଣ ଅଛି ଏଗୁଡ଼ାରେ, କିଛି ନାହିଁ। ଆଉ ସେମାନେ ତାଙ୍କର ଯେଉଁ ସ୍ୱପ୍ନଟା, ଯେଉଁ ଚାକିରିଟା, ଯେଉଁ ପଦବୀଟା, ତାକୁ ଟାର୍ଗେଟ୍ କରିକି ସେମାନେ ଆଗକୁ ଆଗକୁ ଯାଉଛନ୍ତି। କିନ୍ତୁ ଏଇଟା ଗୋଟେ ଭୁଲ ଧାରଣା। କିଛି ଦିନ ଗଲା ପରେ ସେମାନେ ବି ସମାଜରେ ଏକାକୀ ହେଇଯିବେ। ତେଣୁ ସମାଜଟା ଭଗବାନ ସୃଷ୍ଟି କରିଛନ୍ତି ଉଭୟ ପୁରୁଷ ନାରୀଙ୍କୁ ନେଇକି, ପରିବାରକୁ ନେଇକି, ସମାଜକୁ ନେଇକି ଗଲେ ଗୋଟେ ମଣିଷର ମାନସିକତା ମଧ୍ୟ ସୁସ୍ଥ ମାନସିକତା ରହିବ ନିହାତି ଭାବରେ। ଆପଣ ଗୋଟିଏ ଏକୁଟିଆ ଲୋକର ମାନସିକତାକୁ ଷ୍ଟଡି କରିବେ, ଗୋଟିଏ ପରିବାର, ସୁସ୍ଥ ପରିବାର ଭିତରେ ଥିବା ଲୋକର ମନକୁ ଷ୍ଟଡି କରିବେ, ନିଶ୍ଚିତ ଭାବରେ ସୁସ୍ଥ ପରିବେଶ ଭିତରେ ଯେଉଁ ପିଲାଟି ବଢ଼ିଥିବ, ପରିବାର ସହିତ ଯେଉଁଟା ବଢ଼ିଥିବ, ସେ ନିଶ୍ଚିତ ଭାବରେ ତାର ବହୁତ ମାନେ ଉନ୍ନତି ହେବ। ଏବଂ ଏକୁଟିଆ ତ ଆମେ ଗୋଟେ ଜିଦିରେ ବଞ୍ଚିପାରିବା, ନିଶ୍ଚିତ ଜିଦିରେ ବଞ୍ଚିପାରିବା, କିନ୍ତୁ ଗୋଟେ ଏକାକୀପଣ ସବୁବେଳେ ମନ ଭିତରେ ରହୁଥିବ, ନିଶ୍ଚିନ୍ତ ରହିବ। ତେଣୁ ଆଜିକାଲିକା ପିଲାମାନଙ୍କୁ ମଧ୍ୟ, ବାପା ମାଆମାନଙ୍କୁ ମଧ୍ୟ।
ତ ଅମିୟ ମ୍ୟାଡ଼ାମ, ଆପଣ କହିବାକୁ ଚାହୁଁଛନ୍ତି ଯେ ଯେଉଁଟାକି ଡିସିସନ୍ ରୁହେ, ମହିଳାମାନଙ୍କ ଡିସିସନ୍ ରୁହେ, ଆମେ ସିଙ୍ଗଲ ଲାଇଫ୍ ବିତେଇବୁ, କିନ୍ତୁ ସେଟା ଯଦି ସମାଜକୁ ଦେଖିବା ତାହେଲେ ସଠିକ୍ ନୁହଁ।
ଯଦି ସେମାନେ ବଞ୍ଚିବାକୁ ଚାହିଁବେ, ସବୁ କଷ୍ଟକୁ, ସବୁ ଦୁଃଖକୁ, ସବୁ ଏକାକିତ୍ୱକୁ ସାମ୍ନା କରିକି, ସହିକି ସେମାନେ ବଞ୍ଚି ପାରିବେ। ମୁଁ ତ ପ୍ରଥମରୁ କହିଛି, ଜଣେ ନିଶ୍ଚୟ ବଞ୍ଚି ପାରିବ, କିନ୍ତୁ ତାକୁ ଏତିକି ସହିବାକୁ ପଡ଼ିବ।
ସହିବାକୁ
କିନ୍ତୁ ଗୋଟେ ପରିବାର ଭିତରେ ଥିଲେ ନିଜର ଦୁଃଖ, ନିଜର ଆବେଗ, ନିଜର କଥାବାର୍ତ୍ତା ସବୁକିଛିକୁ ପରିପ୍ରକାଶ କରିପାରିଲେ ବହୁତ କିଛି ମନ ହାଲକା ହେବ।
ତେବେ ଯାହା ଅମିୟ ମ୍ୟାଡ଼ାମ କହୁଥିଲେ କି କରିପାରିବ, କିନ୍ତୁ ଅନେକ ଜିନିଷକୁ ସାମ୍ନା କରିବାକୁ ପଡ଼ିବ। କବିତା ମ୍ୟାଡ଼ାମ, ଏହି ଯେଉଁଟା ଲାଇନ୍ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଯାହା ଅମିୟ ମ୍ୟାଡ଼ାମ ମଧ୍ୟ କହିଲେ କି ଆଜିକାଲି ଯୁଗରେ ଗୋଟେ ଟ୍ରେଣ୍ଡ ଚାଲିଛି ଏବଂ ଝିଅମାନେ, ଖାସ କରି ମହିଳାମାନେ ଯେତେବେଳେ କର୍ମଜୀବୀ ହେଇସାରନ୍ତି, ସେମାନେ ଗୋଟେ ସକ୍ସେସ୍ ପାଇସାରନ୍ତି, ତାପରେ ସେମାନେ ବାହା ହେବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ମ୍ୟାଡ଼ାମ କହିଲେ, ଅମିୟ ମ୍ୟାଡ଼ାମ କହିଲେ କି ହେବା ଉଚିତ, କିନ୍ତୁ ଯଦି ସବୁ କଥାକୁ ସାମ୍ନା କରିପାରିବ।
ସେଇଟା ତ ସବୁବେଳେ ସେଇଟା ଠିକ୍। ଆମେ ବି କ'ଣ କରିନଥିଲୁ କି? ସବୁ କଷ୍ଟ ସହିକିରି ଆସିଛୁ। ସେମାନେ ସେଇଟା ଶିଖିବା ଦରକାର। ସେମାନେ କହୁଛନ୍ତି ଆମେ କିଛି କଷ୍ଟ କରିବୁନି, ଓଲଟା ଜବାବ ଦେବୁ, ଆମ ଇଚ୍ଛାରେ ଚଳିବୁ, ସେଟା କ'ଣ ପସିବୁଲ? ଏଟା ପସିବୁଲ ନୁହଁ।
କିନ୍ତୁ ସମାଜ ପାଇଁ ଏଇଟା ନେଗେଟିଭ କହିପାରିବା ଆମେ?
ହଁ, ନେଗେଟିଭ।
ସଙ୍ଗୀତା ମ୍ୟାଡ଼ାମ, ଆପଣ କ'ଣ ପ୍ରତିକ୍ରିୟା ଆଜ୍ଞା।
ସେମାନେ ଡରି ଯାଉଛନ୍ତି।
ଯେତେବେଳେ ବହୁତ କିଛି ସିଚୁଏସନ୍ ଦେଖନ୍ତି, ଡିଭୋର୍ସ ହେଉଛି, ସଙ୍ଗୀତା ମ୍ୟାଡ଼ାମ୍ ମଧ୍ୟ ପୂର୍ବରୁ କହିସାରିଛନ୍ତି, ଡିଭୋର୍ସ ହେଇସାରିଛି, କୌଣସି ଝଗଡ଼ା ମଧ୍ୟ ହେଇସାରିଛି, ଅନେକ ସମସ୍ୟାକୁ ଯେତେବେଳେ ସାମ୍ନା କରେ ଦେଖିଥାନ୍ତି, ସେତେବେଳେ ଗୋଟେ ଝିଅ ଯେତେବେଳେ ସବୁକିଛି ପାଇସାରିଥାଏ, ସେତେବେଳେ ନା ନା, ମୁଁ ବାହା ହେବିନି, ମୁଁ ଏମିତି ଠିକ୍ ଅଛି।
ହଁ, ସେଇଟା ମେଣ୍ଟାଲିଟି ସମସ୍ତଙ୍କର ଅଲଗା ଅଲଗା ଥାଏ। ଯେମିତି କିଛି ଜଣ ଡିଭୋର୍ସ ମାନେ ଡେଲି ଲାଇଫ୍ ଦେଖୁଛନ୍ତି, ଯେମିତିକି ଟିକେ ଆଗରୁ ମ୍ୟାଡ଼ାମ୍ କହିଲେ, ଆଜିକାଲି ତାଙ୍କୁ କିଛି କହିବାକୁ ପଡ଼ୁନି। ସେମାନେ ବହୁତ ଦୁନିଆ, ଆମଠୁ ବି ଅଧିକା ଦୁନିଆ ଦେଖିଲେଣି, ସେମାନେ ଜାଣୁଛନ୍ତି କେଉଁଟା ଭଲ କେଉଁଟା ଠିକ୍, ସେଇ ହିସାବରେ ଚାଲୁଛନ୍ତି। କିନ୍ତୁ ଏକା ରହିକି ଯଦି ସବୁକିଛି ମ୍ୟାନେଜ୍ କରିପାରିବେ ବୋଲି ଭାବୁଛନ୍ତି, ସେଟା ଡିପେଣ୍ଡ କରୁଛି ପର୍ସନ୍ ଟୁ ପର୍ସନ୍ ଉପରେ। କାହିଁକିନା ସେମାନେ ହିଁ ସେଟା ମାନେ ସବୁ ଯେମିତିକି ପାଞ୍ଚ ଆଙ୍ଗୁଠି ସମାନ ହୁଏ, ସେଭଳିଆ ସବୁ ମଣିଷ ସମାନ କି ସମସ୍ତଙ୍କୁ ସମାନ ସାଥୀ ମିଳିନଥାଏ। ସେ ଯଦି ନିଜେ ଭାବୁଛନ୍ତି, ଯେଉଁ ପର୍ସନ୍ ବି ହେଇଥାନ୍ତୁ, ଯଦି ଭାବୁଛନ୍ତି ଯେ ମୁଁ ମାନେ ସିଙ୍ଗଲ ରହିପାରିବି, ମୋତେ କିଛି ଦରକାର ନାହିଁ, ତାହେଲେ ସେ ରହିପାରିବେ। କିନ୍ତୁ ଯେଉଁଟା ଆମେ ସମସ୍ତଙ୍କୁ ଦେଖିକି ଯାହା କରିପାରିବା, ସେଟା ଡିପେଣ୍ଡ କରୁଛି ନିଜ ଉପରେ।
ସମ୍ପୂର୍ଣ୍ଣ ନାରୀ ହେବାକୁ ହେଲେ ବାହା ହୁଅ, ସୁରୁଖୁରୁରେ ଘର କର, ମା ହୁଅ, ଶାଶୁ ହୁଅ, ତାପରେ ସିଙ୍ଗଲ ରୁହ, ଚଳିବ।
ଆଜ୍ଞା, ତେବେ ଯାହାକି କବିତା ମ୍ୟାଡ଼ାମ୍ ମଧ୍ୟ କହିଲେ, ସଙ୍ଗୀତା ମ୍ୟାଡ଼ାମ୍ ମଧ୍ୟ ପ୍ରତିକ୍ରିୟା ରଖିଲେ କି ବାହା ହୁଅ, ସବୁକିଛି ଏନ୍ଜୟ କର, ତାପରେ ଲାଇଫ୍ କଥା ଭାବ।
ବାହା ନ ହେଇକି ମଧ୍ୟ ବହୁତ ଲୋକ ବହୁତ କାମ କରିକି ବହୁତ ପ୍ରତିଷ୍ଠିତ ହେଇପାରିଛନ୍ତି। ତେଣୁ ବାଟଟା ଯେଉଁଟା ତାଙ୍କୁ ଭଲ ଲାଗୁଛି। ଆମର ସଂସାର ନିୟମ ଅନୁସାରେ ବାପା ମା କହିବେ, ଆମ ଛୁଆକୁ ବାହା କରିଦେଲି, ମୋ ଦାୟିତ୍ୱ ସରିଲା। କିନ୍ତୁ ବହୁତ ଜାଗାରେ ସେଇ ଦାୟିତ୍ୱଟା ସରିକି ପିଲାମାନେ ଆଜି ଦୁଃଖ ମଧ୍ୟ ପାଉଛନ୍ତି। ତେଣୁ ଏଇଟା ପିଲାଙ୍କ ଉପରେ ଛାଡ଼ିଦେଲେ ବି ଚଳିବ। ପଚାରିବେ, ଯଦି ସିଏ ଚାହୁଁଛି ଏଇଭଳିଆ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍, ଲେଟ୍ ହର୍ କି ଲେଟ୍ ହିମ୍। ସେଥିରେ ବେଶୀ ଆମେ ବାଧା କରିବା କଥା ନୁହଁ।
ସେଥିପାଇଁ ଆମେମାନେ ବି ଦାୟୀ। ତାର କାରଣ ଆମେ ନିଜ ପୁଅ ପାଇଁ ସବୁବେଳେ ଗୋଟେ ଚାକିରିଆ ଝିଅ ଖୋଜୁଛୁ। ଝିଅ ଯେତେବେଳେ ଘରକୁ ଆସୁଛି, କେହି ଗୋଟେ ଘରକୁ କିଏ ଗୋଟେ ଆସିଲେ କି ବୁଢ଼ାବୁଢ଼ୀଙ୍କୁ ପାଣି ଗ୍ଲାସଟେ ଦେବାକୁ ଘରେ କେହି ନାହାନ୍ତି। ହେଲା, ସିଏ କହିବ ମୁଁ ପାଣି ଦେବିନି, ସିଏ କହିବ, ସେଇଠୁ ଗଣ୍ଡଗୋଳଟା ଆରମ୍ଭ ହୁଏ। କାହିଁ ବୋହୂ ଖୋଜୁନାହାନ୍ତି ତ? କାହିଁ ବାପା ମା ବୋହୂ ଖୋଜୁନାହାନ୍ତି? ଘରଟା ସୁନ୍ଦର କରିବାକୁ ଗୋଟେ ବୋହୂଟେ ଦରକାର। ଆଉ ସ୍ୱାମୀ ଆସିଲା ବେଳକୁ ହସିକି ପଦେ କଥା କହିବା ଗୋଟେ ଲୋକ ଦରକାର, ଶାଶୁ ଶ୍ୱଶୁରଙ୍କ ସେବା କରିବା ଦରକାର, ସେମିତିଆ ବୋହୂଟେ ଦରକାର। ଆଜିକାଲି ସମସ୍ତେ ପଇସା ପିଛା ଚାଲିଛନ୍ତି।
ତେବେ ଆଉ ଗୋଟେ କଥା କହିବି ସଙ୍ଗୀତା ମ୍ୟାଡ଼ାମ୍, ନାରୀ ସଶକ୍ତି କ୍ଷେତ୍ରରେ ଆମେ ଯଦି ଟିକେ ରାଜନୀତି ଉପରକୁ ଯିବା, ନାରୀ ସଶକ୍ତି କ୍ଷେତ୍ରରେ ପୂର୍ବ ସରକାର ଅନେକ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଯୋଜନା କରିଛନ୍ତି ଏବଂ ବର୍ତ୍ତମାନ ସରକାର ମଧ୍ୟ ଅନେକ ଯୋଜନା କରିଛନ୍ତି। ତଥାପି ନାରୀ ଆଜି ନିଜର ନ୍ୟାୟର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲେଇଛି।
ସେଇଟା ତ ହେଉଛି, କିନ୍ତୁ
ଅନେକ ଉଦାହରଣ ଆମେ ଦେଖୁଛେ।
ଅନେକ ଉଦାହରଣ ଦେଖୁଛେ। ଆଉ ସରକାର ତ ଚାହୁଁଛନ୍ତି ଯେ ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ କେତେ କ୍ଷେତ୍ରରେ ମୁଁ ଓପନଲି କହିବାକୁ ବାଧ୍ୟ ହେବି, ଏଇ ଯେଉଁ ନାରୀମାନଙ୍କ ପାଇଁ ଯେଉଁ ଅସମ୍ଭବ ଯୋଜନା କରୁଛନ୍ତି, କେତେ ଗୁଡ଼ିଏ ଯୋଜନାର ଆବଶ୍ୟକତା ନାହିଁ। ଯେଉଁଥିରେ ମୁଁ ଘରେ ବସିବି, ତାକୁ ମିଳୁଛି, ମୋତେ ବି ସେତିକି ଟଙ୍କା ମିଳିବ। ତାହାରି ଭିତରେ କଜିଆ ହେଇଯାଉଛି କେତେ ଯେ ସିଏ ଯାଇକି ପାଇଗଲା, ମୋର ମିଳିଲାନି, ମୋତେ ସେ ଘରଟା ମିଳିଲାନି। କ'ଣ ପାଇଁ? ତମର କଣ୍ଟ୍ରିବ୍ୟୁସନ୍ ସମାଜକୁ କ'ଣ ଅଛି? ତମେ ଆଗ କାମ କର, ତାପରେ ତମକୁ ଯୋଜନାରେ ପଇସା ଦିଅନ୍ତୁ। ସରକାର ଯୋଜନା କରନ୍ତୁ, ବହୁତ ଭଲ କଥା, କିନ୍ତୁ ଏଇ ଯୋଜନା ଗୁଡ଼ିକ ମଧ୍ୟ ଲୋକମାନଙ୍କ ମନରେ ଆହୁରି ଲୋଭ, କାମ ନ କରିବାକୁ ଆହୁରି ତାଙ୍କୁ ପ୍ରୋତ୍ସାହନ ଦେଉଛି ଯେ କାମ କରନା। ଆପଣ ଭଲ କାମ, ଆମର କ'ଣ କହିବି, ମ୍ୟାନ୍ ପାୱାର ଗୁଡ଼ାକ ମରିଯାଉଛି। ସ୍ତ୍ରୀ ଲୋକମାନଙ୍କ ପାଇଁକା ବି ଅତ୍ୟଧିକ ହେଲାଣି, କିନ୍ତୁ ଯେଉଁଟା ଆକ୍ଚୁଆଲି ଦରକାର ଆମକୁ ସେଇଟା କରିବା
କରିବାର ଆବଶ୍ୟକ ରହିଛି। ଆଜ୍ଞା, ଅମିୟା ମ୍ୟାଡ଼ାମ୍, ଆଜି ଯେହେତୁ ବିଶ୍ୱ ମହିଳା ଦିବସ ରହିଛି, ନାରୀ ସଶକ୍ତିକରଣ କଥା ମଧ୍ୟ ଉଠାଉଛି, କ'ଣ ବାର୍ତ୍ତା ଦେବେ, ମେସେଜ କ'ଣ ଦେବେ?
ବାର୍ତ୍ତା ଦେବି ଏତିକି, ମୋ ଜୀବନ କାହାଣୀକୁ ଆଧାରିତ କରି କହିବି ଯେ ପ୍ରତ୍ୟେକ ନାରୀ ଭିତରେ ତା ନିଜକୁ ବଞ୍ଚିବା ପାଇଁ, ସମାଜକୁ ସାମ୍ନା କରିବା ପାଇଁ ଶକ୍ତି ଲୁଚି ରହିଛି। ସେ ଶକ୍ତିଟାକୁ ଆମେ ଚିହ୍ନିବା ଦରକାର। ସେ ଶକ୍ତିଟା ଆମ ହାତ ମୁଠାରେ ହିଁ ଅଛି। ହାତ ମୁଠାକୁ ଖୋଲିଦିଅ, ଦେଖିବ ସେ ଶକ୍ତି ଆପେ ଆପେ ତୁମ ଭିତରକୁ ଆସିଯିବ। ଆମେ ନିଜେ ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ହେବାନି, ଆମ ନିଜର କର୍ତ୍ତବ୍ୟ, ଆମ ନିଜର ଅଧିକାର ଏବଂ ଆମ ନିଜର ଦାୟିତ୍ୱ ବିଷୟରେ ଆମେ ସଚେତନ ହେବା, ଶକ୍ତିକୁ ଚିହ୍ନିବା, ତାହେଲେ ଆମେ ସମାଜରେ ନିଶ୍ଚିନ୍ତ ଭାବରେ ମୁଣ୍ଡ ଟେକିକି ଆମେ ଚାଲିପାରିବା।
କବିତା ମ୍ୟାଡ଼ାମ୍, ଆପଣ କ'ଣ କହିବେ? ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆପଣଙ୍କ କ'ଣ ରହିବ ବାର୍ତ୍ତା?
ମୋର ଏତିକି କହିବାର ଅଛି, ଯେଉଁଠି ଯେଉଁ ନାରୀ ଯାହା ବି କରୁ, ଶୃଙ୍ଖଳିତ ହଉ, ଘର ପାଇଁ, ନିଜ ଛୁଆ ପାଇଁ, ନିଜ ପରିବାର ପାଇଁକି ଶୃଙ୍ଖଳିତ ହେଇକି ସବୁ କରୁ। କାରଣ ବିଶ୍ୱ ମହିଳା ଦିବସଟା କେବଳ ବାର୍ଥଡେ ସେଲିବ୍ରେସନ୍ ଭଳିଆ ସବୁ ଦିବସ ଆମର ମହିଳା ଦିବସ। ସେଇ ମହିଳା ଦିବସରେ ଜୟ ହିନ୍ଦ କରି ସବୁ ମହିଳାମାନେ ଆଗେଇ ଚାଲନ୍ତୁ।
ସଙ୍ଗୀତା ମ୍ୟାଡ଼ାମ, ଆପଣ କ'ଣ ମେସେଜ ରଖିବେ ଆଜିର ମହିଳାମାନଙ୍କ ପାଇଁ ବିଶ୍ୱ ମହିଳା ଦିବସରେ?
ବିଶ୍ୱ ମହିଳା ଦିବସରେ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଯେମିତିକି କହିବି, ଆଜି କେବଳ ଗୋଟେ ଦିନ ନୁହେଁ ଆମେ ମହିଳା ଦିବସ ପାଳିବା, କିନ୍ତୁ ମୁଁ ଚାହେଁ ଯେ ମୁଁ ଯେମିତି ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିଛି, ମୁଁ ଚାହିଁବି ଯେ ସବୁ ନାରୀମାନଙ୍କୁ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିବାକୁ ପଡ଼ିବ।
ନେଗେଟିଭ ଚିନ୍ତାଧାରା ନ ରଖି
ନ ରଖିକି ପଜିଟିଭଲି ଆଗକୁ ବଢ଼ିବ। ଯେତେ ଅବଷ୍ଟାକଲ ଆସୁ, ଯାହା ବି ଆସୁ, ଆମେ ଆଗେଇ ଚାଲିବା। କହିବାକୁ ତ ବହୁତ ଲୋକ ଥାନ୍ତି, କିନ୍ତୁ କାହା କଥାକୁ ଆମେ ଖାତିର କରିବାନି। ବାସ୍ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବା, ବାସ୍ ଏତିକି।
ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କ ଶେଷ ବାର୍ତ୍ତା ଗୀତ ମାଧ୍ୟମରେ ଶୁଣିବି, କାହିଁକି ନା କଣ୍ଠଶିଳ୍ପୀ ଭାବେ ଆପଣ ବେଶ ପରିଚିତ ଏବଂ ଆଗରୁ ମଧ୍ୟ ଗୀତ ମାଧ୍ୟମରେ ନାରୀକୁ ବର୍ଣ୍ଣନା ମଧ୍ୟ କରିସାରିଛନ୍ତି। ତେବେ ବାର୍ତ୍ତା ମାଧ୍ୟମରେ ମଧ୍ୟ ଗୀତ ମାଧ୍ୟମରେ ମୁଁ ଶୁଣିବା ପାଇଁ ଚାହିଁବି।
ଠିକ୍ ଅଛି, କିନ୍ତୁ ଗୀତ ମାଧ୍ୟମରେ କହିବା ପୂର୍ବରୁ ମୁଁ ଖାଲି ଗୋଟିଏ ଲାଇନ୍ କହିବି ଯେ ମହିଳାମାନଙ୍କୁ ବିଶେଷ ଅନୁରୋଧ ଯେ ନିଜ ଘରକୁ ପ୍ରଥମେ ସଜାଡ଼ନ୍ତୁ, ପିଲାମାନଙ୍କ ପ୍ରତି ନିଜର ଦାୟିତ୍ୱ ନିର୍ବାହ କରନ୍ତୁ, ଗୋଟେ ମେଡ୍ ରଖିଦେଇକି ଛାଡ଼ନ୍ତୁ ନାହିଁ। କାହିଁକିନା ଆମର ବର୍ତ୍ତମାନ ଯେଉଁ ପିଢ଼ିଟି ଗଢ଼ି ଚାଲିଛି ବା ସମାଜ ବର୍ତ୍ତମାନ ଯେଭଳି ଭାବରେ ଚାଲିଛି, ତାକୁ ଯଦି ଠିକ୍ କରିପାରିବେ କେବଳ ମହିଳା। ଆଜିକାଲି ଆପଣମାନେ ଦେଖୁଥିବେ ବି, ଭାଇରାଲ ହେଉଛି, ଛୁଆଟିଏ ରଚନା ବି ଲେଖୁଛି, ତା ଦେହରେ ତାର ଇଚ୍ଛା ହେଉଛି ଯେ ମୁଁ ଗୋଟେ ମୋବାଇଲ ହୁଅନ୍ତି, ଦିନରାତି ମୋ ବାପା ମାଆଙ୍କ ହାତରେ ଥାନ୍ତି। ଆ ମାନେ କ'ଣ? ପିଲାମାନେ ଆଟେନସନ୍ ପାଉନାହାନ୍ତି, ଘର ଲୋକ ଆଟେନସନ୍ ପାଉନାହାନ୍ତି, ବୁଢ଼ା ଲୋକମାନେ ଘରେ ଅଛନ୍ତି, ତାଙ୍କୁ ଆମେ ଦଉନେ। ଯଦି ଆମେ ସେଇ ଜିନିଷଟା ଘରେ କରିବା, ତାହେଲେ ଆମର ସବୁ ଜିନିଷ ସୁନ୍ଦର ହେଇପାରିବ।
ତେବେ ବାର୍ତ୍ତାଟା, ଆମେ ମେସେଜଟା ଯାହା ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ ଗୀତ ମାଧ୍ୟମରେ ଶୁଣିବା ପାଇଁ ଚାହିଁବୁ, ଦର୍ଶକ ମଧ୍ୟ ଶୁଣିବେ।
ଓକେ, ଗୀତ ମାଧ୍ୟମରେ ଆପଣ କହିଲେ, ତେଣୁ ମୁଁ ଜଷ୍ଟ ମନେ ପକାଉଛି କେଉଁ ଗୀତଟି ପୁଣି ଗାଇବି।
ଆଜ୍ଞା।
ନାରୀ ନୁହେଁ ଖାଲି ଭଗିନୀ ଜନନୀ ବଧୂ ଆଉ ଅନୁପମା, ନାରୀ ନୁହେଁ ଖାଲି ଭଗିନୀ ଜନନୀ ବଧୂ ଆଉ ଅନୁପମା, ସେ ଯେ କଲ୍ୟାଣୀ କଲ୍ୟାଣମୟୀ, ସେ ଯେ କଲ୍ୟାଣୀ କଲ୍ୟାଣମୟୀ, ମମତା ମଧୁର କ୍ଷମା, ନାରୀ ନୁହେଁ ଖାଲି ଭଗିନୀ ଜନନୀ ବଧୂ ଆଉ ପ୍ରିୟତମା।
ନାରୀଙ୍କ ବିଷୟକୁ ନେଇ ଗୋଟେ ଗୀତ ମଧ୍ୟ ଶୁଣାଇଲେ। ତେବେ ଆଜି ନାରୀ ଦିବସରେ ଅନେକ ସଂଘର୍ଷମୟ କାହାଣୀ ମଧ୍ୟ ଶୁଣିଲେ ଏବଂ ନାରୀକୁ କିଭଳି ଭାବେ ସମାଜରେ ଚଳିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଅନେକ ବାର୍ତ୍ତା ଶୁଣିଲେ। କିନ୍ତୁ ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ମହିଳା ସଶକ୍ତକରଣକୁ ନେଇ ଯେତେବେଳେ ଅନେକ ପ୍ରଶ୍ନ ଉଠେ, ତେବେ ଆଜି ମହିଳାମାନେ ଅନେକ ସଶକ୍ତ ମଧ୍ୟ ହୋଇପାରିଛନ୍ତି ଏବଂ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଅମିୟା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ କବିତା ମ୍ୟାଡ଼ାମ। ତେବେ ଆଜି ହେଉଛି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଶୁଭକାମନା କରିକି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।